କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀଅରବିନ୍ଦ, ଏହି ଅନଲାଇନ ପାଠଚକ୍ରରେ ଥିବା ସମସ୍ତ ମାତୃପ୍ରେମୀ ଅପା ଭାଇଙ୍କୁ ମୋର ପ୍ରଣାମ। ଆଜିର ମୁଖ୍ୟ ବକ୍ତା ଭାବେ ବିବେଚିତ ପ୍ରିୟ ସୁଭାଷ ଭାଇଙ୍କୁ ମୋର ଆନ୍ତରିକ ପ୍ରଣାମ। ଶ୍ରୀମା ଓ ଶ୍ରୀଅରବିନ୍ଦ ସୃଷ୍ଟିର ପ୍ରାରମ୍ଭରୁ ହିଁ ଏହି ପୃଥିବୀ ପୃଷ୍ଠରେ ରହି ଆସିଛନ୍ତି। ଲକ୍ଷ ଲକ୍ଷ ବର୍ଷ ଧରି ମା ଶ୍ରୀଅରବିନ୍ଦ ଛଦ୍ମବେଶରେ ରହି ବିବର୍ତ୍ତନକୁ ଆଗେଇ ନେଇଯିବା ଦିଗରେ କାର୍ଯ୍ୟ କରୁଥିଲେ। କିନ୍ତୁ ବର୍ତ୍ତମାନ ପ୍ରକୃତ ସ୍ୱରୂପ ମାଙ୍କର, ମା ଶ୍ରୀଅରବିନ୍ଦଙ୍କର ପ୍ରକୃତ ସ୍ୱରୂପ ପୃଥିବୀରେ ପ୍ରକାଶ କରିଛନ୍ତି। ପୃଥିବୀ ପୃଷ୍ଠରେ ଥିବା ସମସ୍ତ ପ୍ରାଣୀ, ଉଦ୍ଭିଦ, ଏପରିକି ଜଡ଼ ମଧ୍ୟରେ ଅତିମାନସ ଶକ୍ତିକୁ ପ୍ରକଟାଇବା ନିମନ୍ତେ କାର୍ଯ୍ୟ କରୁଛନ୍ତି। ପୃଥିବୀକୁ ଏକ ସ୍ୱର୍ଗପୁରରେ ପରିଣତ କରିବା ପାଇଁ ଏବଂ ପ୍ରତ୍ୟେକ ସ୍ତରରେ ଭଗବାନଙ୍କ ଉପସ୍ଥିତିକୁ ଉପଲବ୍ଧି କରାଇବା ଦିଗକୁ ଆହୁରି ଅଧିକ ତ୍ୱରାନ୍ୱିତ କରିବାରେ ଚେଷ୍ଟିତ ଅଛନ୍ତି। ଶ୍ରୀଅରବିନ୍ଦ ଓ ମାଙ୍କ ଚେତନା ଏକ ଓ ଅଭିନ୍ନ। ରୂପ ଦୁଇଟି ହୋଇଥିଲେ ମଧ୍ୟ ଏକ ଦିବ୍ୟ ଚେତନା। ଶ୍ରୀଅରବିନ୍ଦ ନିଜ ସମ୍ବନ୍ଧେ ଓ ମାଙ୍କ ସମ୍ବନ୍ଧେ ବହିରେ ପ୍ରକାଶ କରିଛନ୍ତି ଯେ ତାଙ୍କର ଜ୍ଞାନ ଓ ଶକ୍ତି ବିନା, ତାଙ୍କର ଚେତନା ବିନା କିଛି ମଧ୍ୟ ହୋଇପାରିବ ନାହିଁ। ଯଦି କେହି ମାଙ୍କୁ ପ୍ରକୃତରେ ଅନୁଭବ କରେ, ସେ ଜାଣି ରଖିବା ଉଚିତ ଯେ ସେହି ଚେତନାର ପଶ୍ଚାତରେ ମୁଁ ହିଁ ଅଛି ଏବଂ ଯଦି କେହି ମୋତେ ଅନୁଭବ କରେ, ତେବେ ତାର ପଶ୍ଚାତରେ ରହିଛନ୍ତି ସେହି ଦିବ୍ୟ ଜନନୀ ମା। ମା ଥିଲେ ରୂପାନ୍ତରକାରିଣୀ ଶକ୍ତି। ଯେତେବେଳେ ଶ୍ରୀଅରବିନ୍ଦ ଗଭୀର ତପସ୍ୟାରେ ମଗ୍ନ ହୋଇଥିଲେ, ସେତେବେଳେ ମା ବାହ୍ୟ ବସ୍ତୁ ସକଳ ମଧ୍ୟରେ ଆଧ୍ୟାତ୍ମିକ ଉନ୍ନତିରେ କାର୍ଯ୍ୟରତ ଥିଲେ। ଶ୍ରୀଅରବିନ୍ଦ ପୃଥିବୀର ପରିବର୍ତ୍ତନ ଓ ଏହାର ଉଜ୍ଜଳ ଭବିଷ୍ୟତ ପାଇଁ ଯେଉଁ କାର୍ଯ୍ୟ କରୁଥିଲେ, ସେଥିରେ ମାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା। ତେଣୁ ଶ୍ରୀଅରବିନ୍ଦ କହୁଛନ୍ତି, ମୋର ଓ ମାଙ୍କ ଯୋଗ ମାର୍ଗ ମଧ୍ୟରେ କୌଣସି ପାର୍ଥକ୍ୟ ନାହିଁ। ଉଭୟେ ଆଧ୍ୟାତ୍ମିକ ସଙ୍ଗୀ ଓ ସହଯୋଗୀ ଥିଲେ। ନିଜ ନିଜ ଦେଶରେ ଥାଇ ମଧ୍ୟ ଏକ ପ୍ରକାରର ଲକ୍ଷ୍ୟ ନେଇ ହିଁ ସାଧନା କରୁଥିଲେ। ଆଧ୍ୟାତ୍ମିକ ଉପଲବ୍ଧିର ଭିତ୍ତିରେ ମାନବ ସମାଜ ମଧ୍ୟରେ ଐକ୍ୟ ଓ ସଂଗତି ସୃଷ୍ଟି କରିବା, ପୃଥିବୀ ପୃଷ୍ଠରୁ ଦୁଃଖ, ମୃତ୍ୟୁ ଓ ଅଜ୍ଞାନତାର ଅନ୍ଧକାର ଦୂର କରି ଏଠାରେ ଭଗବାନଙ୍କ ରାଜ୍ୟ ପ୍ରତିଷ୍ଠା କରିବା ଶ୍ରୀମାଙ୍କ ସାଧନାର ଲକ୍ଷ୍ୟ ଥିଲା। ତେଣୁ ଏବେ ଚାଲନ୍ତୁ ଶୁଣିବା। ସୁମନ୍ତ ଭାଇ ପ୍ରାର୍ଥନା ନିବେଦନ କରନ୍ତୁ।
तेरे गीत गाऊं, तेरे संग रहूं मैं, पाऊं मैं जीवन का आनंद तुझ में प्रभु। तेरे गीत गाऊं, तेरे संग रहूं मैं, पाऊं मैं जीवन का आनंद तुझ में प्रभु। तेरे गीत गाऊं, तू ही मेरी मंजिल प्रभु, तू है मेरा मार्ग, तू ही मेरी मंजिल प्रभु, तू है मेरा मार्ग, तू है मेरा मार्ग। तेरे गीत गाऊं, तेरे संग रहूं मैं, पाऊं मैं जीवन का आनंद तुझ में प्रभु। तेरे गीत गाऊं, तू ही मेरी ज्योति प्रभु, तू है मेरा मसीह, ज्योति प्रभु, तू है मेरा मसीह, तू है मेरा मसीह। तेरे गीत गाऊं, तेरे संग रहूं मैं, पाऊं मैं जीवन का आनंद तुझ में प्रभु। तेरे गीत गाऊं, तू ही मेरी शांति प्रभु, तू है मेरा स्वर्ग, तू ही मेरी शांति प्रभु, तू है मेरा स्वर्ग, तू है मेरा स्वर्ग। तेरे गीत गाऊं, तेरे संग रहूं मैं, पाऊं मैं जीवन का आनंद तुझ में प्रभु। तेरे गीत गाऊं, तेरे संग रहूं मैं, पाऊं मैं जीवन का आनंद तुझ में प्रभु, आनंद तुझ में प्रभु, आनंद तुझ में प्रभु।
ବହୁତ ବହୁତ ଧନ୍ୟବାଦ ସମାନ ଭାଇ। ସତରେ ଏକଦମ ମନ ନୀରବ ହେଇଯାଉଥିଲା ପ୍ରାର୍ଥନାଟି ଶୁଣି। ପ୍ରକୃତରେ କହିବାକୁ ଗଲେ ମାଙ୍କ ବିନା କିଛି ବି କାର୍ଯ୍ୟ ସମ୍ଭବ ନୁହେଁ। ଶ୍ରୀଅରବିନ୍ଦ ଯାହା କହିଛନ୍ତି ଯେ ପ୍ରକୃତରେ ମାଙ୍କର ଜ୍ଞାନ ଶକ୍ତି, ତାଙ୍କର ଚେତନା ବିନା କିଛି ବି ସମ୍ଭବ ନୁହେଁ। ତେଣୁ ବର୍ତ୍ତମାନ ସେହି ଦିବ୍ୟଜନନୀଙ୍କ ସମ୍ପର୍କରେ ଶ୍ରୀଅରବିନ୍ଦ ଯାହା କହିଛନ୍ତି ସେ ବିଷୟରେ ଆମେ ସୁଭାଷ ଭାଇଙ୍କ ଠାରୁ ବର୍ତ୍ତମାନ ଶୁଣିବା। ମୁଁ ଅନୁରୋଧ କରିବି ସୁଭାଷ ଭାଇ ଆରମ୍ଭ କରିବେ ତାଙ୍କ ବକ୍ତବ୍ୟ। ସୁଭାଷ ଭାଇ।
ପରମ ପ୍ରଭୁ ଶ୍ରୀଅରବିନ୍ଦ ଏବଂ ଦିବ୍ୟ ଜନନୀ ଶ୍ରୀ ମାଙ୍କ ଶ୍ରୀ ଚରଣ ତଳେ ଆଜିର ମୋର ଏହି ବକ୍ତବ୍ୟକୁ ତାଙ୍କ ପାଦ ତଳେ ସମର୍ପଣ କରୁଛି। ଏଇ ଅନଲାଇନରେ ଉପସ୍ଥିତ ଥିବା ଏହି ପାଠଚକ୍ରରେ ସମସ୍ତ ଭାଇ ଓ ଅପାମାନଙ୍କୁ ମୋର ସ୍ୱାଗତ। ଆପଣମାନେ ଏହି କାର୍ଯ୍ୟକ୍ରମଟି ଶ୍ରୀ ଅରବିନ୍ଦଙ୍କର 150ତମ ଜୟନ୍ତୀର ଉପଲକ୍ଷେ ବହୁତ ସୁନ୍ଦର କାର୍ଯ୍ୟକ୍ରମଟି ବାଛି ହାତକୁ ନେଇଛନ୍ତି। ଅବଶ୍ୟ ଶ୍ରୀ ଅରବିନ୍ଦଙ୍କର ଏହି 150ତମ ଜୟନ୍ତୀକୁ ପାଳନ କରିବା ପାଇଁ ବିଭିନ୍ନ ସ୍ଥାନରେ, ବିଭିନ୍ନ ପ୍ରାନ୍ତରେ, ଭିନ୍ନ ଭିନ୍ନ ଉପାୟରେ ସମସ୍ତେ ପ୍ରଚେଷ୍ଟା କରୁଛନ୍ତି ପ୍ରଭୁଙ୍କର କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ। ତାଙ୍କର ଜନ୍ମ ଜୟନ୍ତୀରେ ଆମେ ଯେପରି ତାଙ୍କଠାରୁ ଅଧିକ ଆଶୀର୍ବାଦ ପାଉ, ଅଧିକ ତାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ କରିପାରୁ ଏବଂ ତାଙ୍କର ଏହି ଲୀଳାରେ ଯୋଗ୍ୟତମ ଜଣେ ବ୍ୟକ୍ତି ହେଇପାରୁ, ଏଇଟା ହିଁ ଆମ ସମସ୍ତଙ୍କର ଲକ୍ଷ୍ୟ ହେବା ଉଚିତ। ତେବେ ଯେଉଁମାନେ ମା ଶ୍ରୀ ଅରବିନ୍ଦଙ୍କୁ ଜୀବନରେ ଗ୍ରହଣ କରିଛନ୍ତି ବା ଯେଉଁମାନେ ଥରେ ବି ମାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ କରିଛନ୍ତି, ମା କହୁଛନ୍ତି ଯେ ତାଙ୍କର ଯେ ସ୍ୱର୍ଣ୍ଣ ଶିକୁଳି ତାଙ୍କ ବେକରେ ସେଇଟା ପକେଇ ଦେଇଛନ୍ତି, ଯାହାଦ୍ୱାରା କି ସବୁଦିନ ପାଇଁ ସେ ମାଙ୍କର ସୁରକ୍ଷାର ବଳୟ ଭିତରେ ରୁହନ୍ତି। ତେଣୁ ଯେତେବେଳେ ଯେକୌଣସି ବ୍ୟକ୍ତି କୌଣସି ନା କୌଣସି ମାଧ୍ୟମରେ ହଉ, କୌଣସି ନା କୌଣସି ଉପାୟରେ ଥରେ ଯେତେବେଳେ ମା ଶ୍ରୀ ଅରବିନ୍ଦଙ୍କ ପ୍ରତି ଉନ୍ମୁକ୍ତ ହୁଅନ୍ତି, ମା ଶ୍ରୀ ଅରବିନ୍ଦଙ୍କର ସେମାନେ କୃପାର ପାତ୍ର ହୁଅନ୍ତି ଏବଂ ସୁରକ୍ଷା ଭିତରେ ରୁହନ୍ତି, ଜାଣତରେ ହଉ ବା ଅଜାଣତରେ ହଉ। ଯଦି ଆମେ ନିଜକୁ ସଚେତନ ଭାବରେ ମାଙ୍କ ପାଖରେ ବା ପ୍ରଭୁଙ୍କ ପାଖରେ ଖୋଲି ଧରିପାରୁ, ବିଶେଷତଃ ମାଙ୍କ ପାଖରେ ଖୋଲି ଧରିବା। କାହିଁକି ଏବେ ଅପା ୟାର ଗୋଟିଏ ମୁଖବନ୍ଧ ଦେଉଥିଲେ, ଯୋଉ ମୁଖବନ୍ଧରେ କି ସେ ସମ୍ପୂର୍ଣ୍ଣ ଭାବେ ସବୁ କିଛି ବ୍ୟକ୍ତ କରୁଥିଲେ ଯେ ବିଷୟବସ୍ତୁ ଗୁଡ଼ିକ କେମିତି ଆସୁଛି। ମା ହଉଛନ୍ତି ୟାର କେନ୍ଦ୍ରବିନ୍ଦୁ। ଯୋଉ ଯୋଗ ସାଧନା ଶ୍ରୀଅରବିନ୍ଦ ବର୍ତ୍ତମାନ ପୃଥିବୀ ପୃଷ୍ଠରେ କରିଛନ୍ତି, ସିଏ ଯେ ଅନନ୍ତ କାଳରୁ ଚାଲି ଆସିଛି, ଏଇ ପୃଥିବୀର ବିବର୍ତ୍ତନ ସହିତ ସେ ମଧ୍ୟ ଯୋଡ଼ି ହେଇକି ରହିଛନ୍ତି। ବିଭିନ୍ନ ସମୟରେ ବିଭିନ୍ନ କାଳରେ ସେ ଏଇଥିରେ ସାହାଯ୍ୟ କରୁଛନ୍ତି, ଏଇ ପ୍ରକୃତିକୁ ସାହାଯ୍ୟ କରୁଛନ୍ତି। ବର୍ତ୍ତମାନ ସେ ପୃଥିବୀ ପୃଷ୍ଠରେ ଅବତାର ରୂପେ ଆସିକି ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି। ସିଏ ଯେତେବେଳେ ଭଗବାନ ନିଜେ ଏଇ ପୃଥିବୀ ପୃଷ୍ଠକୁ ଆସିକି ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରୁଛନ୍ତି ଏବଂ ଏ ସମୟର ଆବଶ୍ୟକତା ଅନୁଯାୟୀ ବର୍ତ୍ତମାନ ପୂର୍ବ ଅବତାର ଗୁଡ଼ିକ ଠାରୁ ବର୍ତ୍ତମାନ ଶ୍ରୀଅରବିନ୍ଦ ଏବଂ ଶ୍ରୀ ମା ଆସିକି ଏଇ ପୃଥିବୀର ବିବର୍ତ୍ତନ ଧାରାକୁ ଆଗକୁ ନେବା ପାଇଁ ଆସିଛି। ଏଇଟା ହଉଛି ବିଧିର ନିର୍ଦ୍ଦେଶ, ଅର୍ଥାତ୍ ସେଇ ପରମ ପ୍ରଭୁ ଯିଏକି ଏ ସମଗ୍ର ସୃଷ୍ଟିକୁ ରଚନା କରିଛନ୍ତି, ସିଏ ନିଜେ ହିଁ ଏଇ ପରିକଳ୍ପନା କରିଛନ୍ତି ବିଭିନ୍ନ ସମୟରେ ଏହି ସୃଷ୍ଟିର ଅଗ୍ରଗତି ପାଇଁ ଏବଂ ସୁରକ୍ଷା ଏବଂ ଅଗ୍ରଗତି ଉଭୟ ପାଇଁ ଭଗବାନ ନିଜେ ହିଁ ଏଇଠି ଅବତାର ପୁରୁଷ ରୂପରେ ଆସନ୍ତି। ଯେମିତି ଆମେ ପୂର୍ବରୁ ଜାଣିଛେ ଯେ ଶ୍ରୀକୃଷ୍ଣ ଏଇ କଳିଯୁଗର ପୂର୍ବରୁ ଦ୍ୱାପର ଯୁଗରେ ସେ ମଧ୍ୟ ଅବତାର ରୂପରେ ଆସିଥିଲେ। ତାପରେ ବର୍ତ୍ତମାନ ସମୟରେ ଶ୍ରୀଅରବିନ୍ଦ ହେଉଛନ୍ତି ବର୍ତ୍ତମାନ ଅବତାର। ଉଦ୍ଦେଶ୍ୟ ହେଉଛି ଏଇ ସୃଷ୍ଟିକୁ ଆଗକୁ ନେବା ପାଇଁ। ଭଗବାନ ଯାହା ଲକ୍ଷ୍ୟ ରଖିଛନ୍ତି, ପରମ ପ୍ରଭୁ ଯାହା ଲକ୍ଷ୍ୟ ରଖିଛନ୍ତି, ସେ ଲକ୍ଷ୍ୟକୁ ପୂର୍ଣ୍ଣ କରିବା ପାଇଁ ମା ଏବଂ ଶ୍ରୀଅରବିନ୍ଦ ଏ ପୃଥିବୀ ପୃଷ୍ଠକୁ ଆସିଛନ୍ତି। ଆମେମାନେ ବିଭିନ୍ନ ଚର୍ଚ୍ଚା ମାଧ୍ୟମରେ ଏସବୁ ଗୁଡ଼ିକ ଆଜି ପର୍ଯ୍ୟନ୍ତ ବର୍ତ୍ତମାନ ଜାଣିଛୁ। ଆଜିର ବିଷୟବସ୍ତୁଟି ମତେ ଦେଇଛନ୍ତି ଯେ ମାଙ୍କ ସମ୍ବନ୍ଧରେ ଶ୍ରୀଅରବିନ୍ଦ କିଭଳି ଭାବରେ ଦେଖିଛନ୍ତି, କିଭଳି ଭାବରେ ସେ ପ୍ରକାଶ କରିଛନ୍ତି ତାଙ୍କୁ, ସେ ବିଷୟରେ କହିବା ପାଇଁ ଆପଣମାନେ ମତେ ସୁଯୋଗ ଦେଇଥିବାରୁ ମୁଁ ଆପଣମାନଙ୍କ ପାଖରେ କୃତଜ୍ଞ ମନେ କରିବି ଯେ ଏତେ ଗୁଡ଼ିଏ ବିଷୟବସ୍ତୁଟି ବହୁତ ବିସ୍ତୃତ। ବିସ୍ତୃତ କହିବାର ଅର୍ଥ ହେଲା ଯେ ମା ହଉଛନ୍ତି ଯିଏକି ପରମ ପ୍ରଭୁଙ୍କର ଚେତନା ଆଉ ଜ୍ଞାନ, ତାଙ୍କ ସମ୍ବନ୍ଧରେ ଆମେ ବା କଣ ଜାଣିପାରିବୁ, ବୁଝିପାରିବା। ତେବେ ପରମ ପ୍ରଭୁ ଶ୍ରୀଅରବିନ୍ଦ ତାକୁ ଯୋଉଭଳି ଭାବରେ ପ୍ରକାଶ କରିଛନ୍ତି, ତାଙ୍କର ଯୋଉ ଯୋଉ ବ୍ୟକ୍ତିତ୍ୱ ରୂପ ଆଉ ତାଙ୍କର ଶକ୍ତି, ଏସବୁ ଗୁଡ଼ିକ ବିଷୟରେ ତାଙ୍କର କାର୍ଯ୍ୟଧାରା କିଭଳି ଭାବରେ ସେ କାର୍ଯ୍ୟ କରନ୍ତି, ସେଭଳି ଭାବରେ ଶ୍ରୀଅରବିନ୍ଦ ଯୋଉଭଳି ଭାବରେ ପ୍ରକାଶ କରିଛନ୍ତି, ଆମେ ସେତିକି କେବଳ ଜାଣିପାରୁ। ତା ଭିତରେ ଏଗୁଡ଼ିକ ସବୁ ଆସିଛି ବିଭିନ୍ନ ପ୍ରଶ୍ନ ଉତ୍ତର ମାଧ୍ୟମରେ। କେମିତି ପ୍ରଶ୍ନ ଉତ୍ତର ମାଧ୍ୟମରେ ନା, ଯୋଉମାନେ ଶ୍ରୀଅରବିନ୍ଦ ଆଶ୍ରମ ସହିତ ସାଧକ ଭାବରେ ଥିଲେ ବା କୌଣସି ରୂପରେ ଶ୍ରୀଅରବିନ୍ଦ ଆଶ୍ରମ ସହିତ ଯୋଡ଼ି ହେଇ ରହିଥିଲେ, ମାଙ୍କ ସମ୍ବନ୍ଧରେ ସେମାନେ ଜାଣିବାକୁ ଚାହିଁଛନ୍ତି ମାଙ୍କର କାର୍ଯ୍ୟଧାରା, ମାଙ୍କର ଶକ୍ତି, ମାଙ୍କର ରୂପ ଏବଂ ସେ କିଭଳି ଭାବରେ, ଯଦି ସେ ଦିବ୍ୟ ଜନନୀ, ସେ କିଭଳି ଭାବରେ ସାହାଯ୍ୟ କରନ୍ତି, ଏଇ କଥା ଶ୍ରୀଅରବିନ୍ଦଙ୍କୁ ବିଭିନ୍ନ ପତ୍ର ମାଧ୍ୟମରେ ପଚାରିଛନ୍ତି। ତେବେ ଆମେ ୟା ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ବିଶେଷ ତାର ୟାର ପୂର୍ବ ବିଷୟ ଗୁଡ଼ିକୁ ମୁଁ ଆଲୋଚନା କରିବା ମନେ କରୁନି, କାହିଁକି ନା ୟା ବିଷୟରେ ଅନେକ ଆଲୋଚନା କରାଯାଇଛି ଯେ ଶ୍ରୀଅରବିନ୍ଦ ଆଶ୍ରମ କିଭଳି ଭାବରେ ପ୍ରତିଷ୍ଠିତ ହେଲା। ଆମେ ଜାଣୁ ଶ୍ରୀଅରବିନ୍ଦ 1910 ମସିହାରେ ପଣ୍ଡିଚେରୀ ଆସିଛନ୍ତି ଏବଂ ଶ୍ରୀମା 1914 ମସିହାରେ ପଣ୍ଡିଚେରୀ ଆସିଛନ୍ତି। ଉଦ୍ଦେଶ୍ୟ ଥିଲା ଶ୍ରୀ ଅରବିନ୍ଦଙ୍କୁ ଦର୍ଶନ କରିବା। 14 ମସିହା ବେଳକୁ ଆଶ୍ରମର ଏଇ ରୂପ ନଥିଲା। ଅଳ୍ପ କେତେ ଜଣ କେବଳ ଶ୍ରୀ ଅରବିନ୍ଦଙ୍କ ସହିତ ଯୋଉମାନେ ଅନ୍ତେବାସୀ ଭାବରେ ରହୁଥିଲେ, ସେମିତି କିଛି ବ୍ୟବସ୍ଥିତ ରୂପ ନଥିଲା। କିନ୍ତୁ ସେମାନଙ୍କ ମଧ୍ୟରେ ଶ୍ରୀ ଅରବିନ୍ଦ ତାଙ୍କରି ସହିତ ରହୁଥିଲେ। ସେଟା ଗୋଟେ ଧରିଗଲେ, ଧରିନେବାକୁ ହେଲେ ଭଗବାନଙ୍କର ଗୋଟେ ବ୍ୟବସ୍ଥା, ସେ ନିଜେ ଯୋଉଟାକୁ ବାଛି ନେଇଥିଲେ ଯୋଉଭଳି ଭାବରେ, ତା ଭିତରେ ସେ ଚାଲିଥିଲେ। ଏବଂ ଶ୍ରୀମା 1914 ମସିହା ମାର୍ଚ୍ଚ ମାସ 29 ତାରିଖ ଦିନ ତାଙ୍କର ସ୍ୱାମୀ ରିଚାର୍ଡ ପୌଲଙ୍କ ସହିତ ପଣ୍ଡିଚେରୀ ଆସିଥିଲେ। ପଣ୍ଡିଚେରୀରେ ଶ୍ରୀ ଅରବିନ୍ଦଙ୍କ ସହିତ ପ୍ରଥମ ଦର୍ଶନ ହେଇଥିଲା। ସେ ପ୍ରଥମ ଦର୍ଶନରେ ଉଭୟ ଉଭୟଙ୍କୁ ଠିକ ଭାବରେ ବୁଝିପାରିଥିଲେ। ଯଦିଓ କେହି କାହାକୁ କିଛି କହିନଥିଲେ, କିନ୍ତୁ ଏ ଦୁଇ ଜଣ ହେଉଛନ୍ତି ସେଇ ପରମ ପ୍ରଭୁଙ୍କର, ଯେ ଦିବ୍ୟ ପରମ ପ୍ରଭୁ ଯିଏ ସ୍ରଷ୍ଟା, ତାଙ୍କର ହିଁ ଦୁଇଟି ରୂପ ବିଭିନ୍ନ ଏଇ ଯୋଉ ପୃଥିବୀରେ ଭିନ୍ନ ଭିନ୍ନ ସ୍ଥାନରେ ଦୁଇ ଜଣ ଜନ୍ମଗ୍ରହଣ କରିଥିଲେ ଏବଂ ଏ ଦୁଇ ଜଣଙ୍କର ବର୍ତ୍ତମାନ ମିଳନ, ଜଣେ ଜଣଙ୍କୁ ଚିହ୍ନି ପାରିଛନ୍ତି, ଜଣେ ଜଣଙ୍କୁ ଜାଣିପାରିଛନ୍ତି ଯେ ପ୍ରତ୍ୟେକ ହେଉଛନ୍ତି ଅପରଙ୍କର ପରିପୂରକ। ଜଣଙ୍କ ବିନା ଅନ୍ୟ ଜଣେ ଅପୂର୍ଣ୍ଣ ରହିଯିବେ। ଏଇ କଥା ସେମାନେ ବୁଝିପାରିଥିଲେ। କିଏ କାହାକୁ କିଛି କହିନଥିଲେ। କିନ୍ତୁ ଶ୍ରୀମା ଯେତେବେଳେ ସାଷ୍ଟାଙ୍ଗ ଭାବରେ ତାଙ୍କୁ ପ୍ରଣିପାତ କରିଥିଲେ, ସେତେବେଳେ ଶ୍ରୀ ଅରବିନ୍ଦ କହିଥିଲେ ଯେ ଏଇଭଳି ଭାବରେ ସମର୍ପଣର ଭାବ ସେ ଅନ୍ୟ କାହାକୁ କେବେ ଦେଖିନଥିଲେ। ଶ୍ରୀମା ଯଦିଓ ବିଦେଶରେ ତାଙ୍କର ଜୀବନର ଅଧିକାଂଶ ସମୟ କଟିଥିଲା, ତଥାପି ଭାରତୀୟ ସଂସ୍କୃତି ଏବଂ ଭାରତୀୟ ଆଚାର ବ୍ୟବହାର ଭଳି ସେ ଜାଣିଥିଲେ ଏବଂ ଶ୍ରୀ ଅରବିନ୍ଦଙ୍କୁ ସେ ସେଭଳି ଭାବରେ ପ୍ରଣିପାତ କରିଥିଲେ। ଏହା ଥିଲା ସମ୍ପୂର୍ଣ୍ଣ ଭାବରେ ସମର୍ପଣ। ଯଦିଓ ଫେବୃଆରୀ 29 ତାରିଖ ଶ୍ରୀମାଙ୍କର ପ୍ରଥମ ସମର୍ପଣ ଥିଲା ଭିନ୍ନ ଭାବରେ, କିନ୍ତୁ ତା ରୂପ ନେଇଥିଲା 1920 ମସିହା ଏପ୍ରିଲ ମାସ, ଯେତେବେଳେ ଶ୍ରୀମା ମାନେ ସ୍ଥାୟୀ ରୂପରେ ପଣ୍ଡିଚେରୀରେ ବସବାସ କରିବା ପାଇଁ ଆସିଥିଲେ। ଅର୍ଥାତ୍ ଏଇ ସମର୍ପଣଟା ସେଇଠି ଯେ ପୂର୍ଣ୍ଣ ରୂପ ନେଇଥିଲା। ଏଇଠି ଯଦିଓ ସେ ଅଳ୍ପ ସମୟ ପାଇଁ ଶ୍ରୀ ଅରବିନ୍ଦଙ୍କ ସହିତ ମିଶିଥିଲେ, ସେ ସମୟର ରାଜନୈତିକ ବିଶ୍ୱର ରାଜନୈତିକ ବ୍ୟବସ୍ଥା ଭିନ୍ନ ଥିଲା। ପଣ୍ଡିଚେରୀ ଫ୍ରାନ୍ସର ଗୋଟେ ଉପନିବେଶ ହେଇକି ରହିଥିଲା ଏବଂ ସେତେବେଳେ 1914 ମସିହା ଜୁଲାଇ ମାସର 28 ତାରିଖରୁ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହେଇଥିଲା। ଯେହେତୁ ଫ୍ରାନ୍ସ ସେ ପ୍ରଥମ ବିଶ୍ୱଯୁଦ୍ଧରେ ଗୋଟିଏ ପାଖର ମାନେ ଦୁଇ ପାଖରେ ଶତ୍ରୁ ଭାବରେ ଜର୍ମାନ ସହିତ ଏମାନେ ଲଢେଇ କରିବାକୁ ପଡୁଥିଲା, ତେଣୁ ତାଙ୍କର ଦେଶର ନାଗରିକମାନେ ବାହାରେ ରହିପାରିବେନି। ତେଣୁ ସେମାନେ ମା କିଛି ଦିନ ପରେ ଆଉ ଥରେ ଫ୍ରାନ୍ସ ପ୍ରତ୍ୟାବର୍ତ୍ତନ କରିଥିଲେ। ବେଶୀ ଦିନ ରହିପାରିନଥିଲେ ପଣ୍ଡିଚେରୀରେ। କିନ୍ତୁ ଯେତେବେଳେ 1918 ମସିହା ନଭେମ୍ବର ମାସରେ ପ୍ରଥମ ବିଶ୍ୱଯୁଦ୍ଧ ସମାପ୍ତ ହେଲା, ଶ୍ରୀମା 1920 ମସିହାରେ ପୁଣି ଆସି ପଣ୍ଡିଚେରୀରେ ପହଞ୍ଚିଥିଲେ। ତା ପୂର୍ବରୁ ସେ ଜାପାନରେ ଆସିକି ରହିଥିଲେ। ଜାପାନରେ ତାଙ୍କର ଜଣେ ବାନ୍ଧବୀଙ୍କ ସହିତ ବହୁତ ଦିନ ଧରି ସେଇଠି ରହିଲେ। ତାପରେ ସେଇଠୁ ସେ ପଣ୍ଡିଚେରୀ ଆସିଲେ। କିନ୍ତୁ ଯେତେବେଳେ ଫ୍ରାନ୍ସରୁ ଆସିଥିଲେ, ସମ୍ପୂର୍ଣ୍ଣ ସବୁ କିଛି ନିର୍ଣ୍ଣୟ କରି ଆସିଥିଲେ ଯେ ପଣ୍ଡିଚେରୀରେ ସେ ରହିବେ। କାହିଁକି ନା ତାଙ୍କର ଯୋଉଥିପାଇଁ ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସେ କର୍ମର ଧାରା କେବଳ ପଣ୍ଡିଚେରୀରେ ହିଁ ସମ୍ପୂର୍ଣ୍ଣ ହବ।
ଏବଂ ସେ କାର୍ଯ୍ୟ କରିବା ପାଇଁ ସିଏ ଉଦ୍ଦିଷ୍ଟ ଯେହେତୁ, ସେ ଶ୍ରୀଅରବିନ୍ଦ ତାଙ୍କୁ ଡାକି ନଥିଲେ ଯେ ତୁମେ ଆସ ବୋଲି, କିନ୍ତୁ ଉଭୟଙ୍କୁ ଯେହେତୁ ପ୍ରଥମ ଦର୍ଶନରୁ ହିଁ ଜାଣିପାରିଥିଲେ ଯେ ଇଏ ହେଉଛନ୍ତି ସେଇ ଦିବ୍ୟ ଜନନୀ, ଏଇ ପୃଥିବୀ ପୃଷ୍ଠରେ ଆବିର୍ଭୂତ ହେଇଛନ୍ତି ଏଇ କାର୍ଯ୍ୟକୁ ତ୍ୱରାନ୍ୱିତ କରି ନେବା ପାଇଁ। ତେଣୁ ସିଏ ଏଇଥିରେ ସମସ୍ତ ବ୍ୟବସ୍ଥା କରି ନିଜର ସମସ୍ତ ଅସ୍ଥାୟୀ ସମ୍ପତ୍ତିକୁ ବିକ୍ରି କରିକି ଯାହା ତାଙ୍କର ଆବଶ୍ୟକ, ଏମିତିକି ଗୋଟେ କାର ମଧ୍ୟ ସାଙ୍ଗରେ ନେଇକି ଜାହାଜରେ ଲୋଡ କରି କାର ମଧ୍ୟ ସେ ନେଇ ଆସିଥିଲେ ଏବଂ ଏଇଠି ଆସିକି 1920 ମସିହାରେ ପହଞ୍ଚିଥିଲେ। 1920 ମସିହାରେ ସେ ପହଞ୍ଚିବା ପରେ ଯେଉଁମାନେ ଆଶ୍ରମବାସୀ ଥିଲେ, ଅନ୍ତେବାସୀ ରହିଥିଲେ ବା ଅନ୍ୟାନ୍ୟ ଯେଉଁମାନେ ଆସୁଥିଲେ, ସେ କିନ୍ତୁ ଶ୍ରୀ ମାଙ୍କୁ ସେତେବେଳେ ଚିହ୍ନି ପାରିନଥିଲେ। ତେଣୁ ସେମାନଙ୍କ ମନରେ ଇଏ ଜଣେ ବିଦେଶିନୀ ଭାବରେ ଥିଲେ ଯେ ତାଙ୍କ ଭିତରେ କି ଶକ୍ତି ରହିଛି ବାହାରକୁ କେହି କିଛି ଜାଣିପାରୁନଥିଲେ, କେବଳ ଶ୍ରୀଅରବିନ୍ଦ ଜାଣିଥିଲେ। ତେଣୁ ଅନେକ ଯେଉଁମାନେ ଶ୍ରୀ ଅରବିନ୍ଦଙ୍କର ଅନୁଗାମୀ ଥିଲେ, ସେମାନେ ମଧ୍ୟ ଶ୍ରୀ ମାଙ୍କୁ ଶ୍ରୀ ମା ଭଳି, ଆଜି ଯୋଉ ଶ୍ରୀ ମା ଭଳି ଆମେ କହୁଛେ ମା, ସେମାନେ ସେଭଳି ଗ୍ରହଣ କରୁନଥିଲେ। ଏମିତିକି ତାଙ୍କୁ ମୀରା ଆଲଫୋସା ବୋଲି ମଧ୍ୟ ସମ୍ବୋଧନ କରିବାକୁ ସଂକୋଚନ କରୁନଥିଲେ। ଜଣେ ବିଦେଶିନୀ ମହିଳା ଆଉ ଶ୍ରୀ ଅରବିନ୍ଦଙ୍କର ଶିଷ୍ୟା ଭାବରେ ଆସିଛନ୍ତି ବୋଲି ସେମାନେ ଭାବିଲେ, କିନ୍ତୁ ସିଏ ଯେ ଏଇ ଯୋଗର ମୁଖ୍ୟ ତ୍ରାଣକର୍ତ୍ତା ହେବେ, କେନ୍ଦ୍ରବିନ୍ଦୁ, ଯୋଉ ଯୋଗ ଯୋଉ ଆଶ୍ରମ ହବ ତାର ସିଏ ହେବେ ମୁଖ୍ୟ ପୁରୋଧା ଏବଂ କେନ୍ଦ୍ରବିନ୍ଦୁ, ଏ କଥା କେହି ଜାଣିନଥିଲେ। ମା ଶ୍ରୀଅରବିନ୍ଦ ମା ବହି ଲେଖିଲେ ବିଭିନ୍ନ ପତ୍ର ମାଧ୍ୟମରେ। ଶ୍ରୀଅରବିନ୍ଦ ମା ବୋଲି ବହିଟିଏ ଲେଖିଲେ। ସେ ପ୍ରଥମରେ ପତ୍ର ଗୁଡ଼ିକ ଲେଖି ସେଗୁଡ଼ିକ ମା ବହି ରୂପରେ ପରିପ୍ରକାଶିତ ହେଲା। ଶ୍ରୀ ଅରବିନ୍ଦଙ୍କୁ ସେତେବେଳେ ପ୍ରଶ୍ନ କଲେ ଯେ ଆପଣ ଯୋଉ ଏଇ ମା ବହିରେ ଯାହା ଲେଖିଛନ୍ତି, ଇଏ କଣ ସେଇ ମା କି? ଶ୍ରୀଅରବିନ୍ଦ କହିଲେ ହଁ। ପୁଣି ପ୍ରଶ୍ନ କଲେ ଯିଏ ଇଏ କଣ ବ୍ୟକ୍ତି ରୂପରେ ଅଛନ୍ତି ସେଇ ଦିବ୍ୟ ଜନନୀ, ଯିଏକି ଏକ ରୂପରେ ବିଶ୍ୱ ଏବଂ ବିଶ୍ୱାତୀତ ଉଭୟ ରୂପରେ କଣ ଇଏ ହିଁ ବିଦ୍ୟମାନ କି? ଅର୍ଥାତ୍ ଯିଏ ବ୍ୟକ୍ତି ରୂପରେ ପଣ୍ଡିଚେରୀରେ ଏଇ ଆଶ୍ରମରେ ରହିଛନ୍ତି, ସିଏ ମଧ୍ୟ ସମ୍ପୂର୍ଣ୍ଣ ବିଶ୍ୱର ଅଧିଷ୍ଠାତ୍ରୀ ଦେବୀ ଏବଂ ଆଉ ବିଶ୍ୱାତୀତା ମଧ୍ୟ ତାଙ୍କରି ଭିତରେ ହିଁ ସେ ରୂପ ଅଛି କି? ସେତେବେଳେ ମଧ୍ୟ ଶ୍ରୀଅରବିନ୍ଦ ହଁ ବୋଲି କହିଲେ, ଅର୍ଥାତ୍ ଇଏ ହେଉଛନ୍ତି ସେଇ ଦିବ୍ୟ ଜନନୀ। ତାପରେ ପୁଣି ପ୍ରଶ୍ନ କଲେ ଯେ ଏଇ ଅନ୍ଧକାର ଏବଂ ଦୁଃଖ ଭିତରକୁ ସେଇ ଦିବ୍ୟ ଜନନୀ ପରମା ଜନନୀ କଣ ଏଇ ପୃଥିବୀ ପୃଷ୍ଠକୁ ଓହ୍ଲେଇ ଆସିଛନ୍ତି କି, ଯେ ସମସ୍ତଙ୍କ ସହିତ ଏ ଦୁଃଖ ଯାତନା ଭିତରେ ରହିବା ପାଇଁ? ଶ୍ରୀଅରବିନ୍ଦ ପୁଣି କହିଲେ ହଁ। ଏମିତି ତିନି ତିନି ଥର ତାଙ୍କୁ ପଚାରିବା ପରେ ଶ୍ରୀଅରବିନ୍ଦ କେବଳ ହଁ ହିଁ ଉତ୍ତର ଦେଇଥିଲେ ଏବଂ ତାପରେ ସମସ୍ତେ ବୁଝିଥିଲେ ଯେ ଇଏ ହେଉଛନ୍ତି ସେଇ ମା। ମା ବହିରେ ଆମେ ଦେଖିପାରିବା ଯେ ଶ୍ରୀଅରବିନ୍ଦ କିଭଳି ଭାବରେ ତାଙ୍କର ରୂପକୁ ବର୍ଣ୍ଣନା କରିଛନ୍ତି। ଆମେମାନେ ପ୍ରତିଦିନ ପାଠଚକ୍ରରେ ମା ବହି ପଢୁ, ମାଙ୍କର ଧ୍ୟାନ ଓ ପ୍ରାର୍ଥନା ପଢୁ। ଆମେ ଧ୍ୟାନ ଓ ପ୍ରାର୍ଥନା, ମା ବହି, ଏ ଦୁଇଟି ପଢିଲେ ଆମେ ପୂର୍ଣ୍ଣ ଭାବରେ ବୁଝିପାରିବା ଯେ ଶ୍ରୀମା କିଏ, କିଭଳି ଭାବରେ ତାଙ୍କର ରୂପ, କଣ ତାଙ୍କର ଶକ୍ତି, ତାଙ୍କର ବ୍ୟକ୍ତିତ୍ୱ ଏବଂ କିଭଳି ଭାବରେ ସେ କାର୍ଯ୍ୟ କରନ୍ତି, ସବୁଗୁଡ଼ିକୁ ଆମେ ଜାଣିପାରିବା। ମୁଖ୍ୟତଃ ଯେତେବେଳେ ଧ୍ୟାନ ପ୍ରାର୍ଥନା ଆମେ ପଢୁ ତାଙ୍କର, ସେ ତ ପଣ୍ଡିଚେରୀ 1920 ମସିହାରେ ଆସିଲେ ବା 14 ମସିହାରେ କହିବାକୁ ଗଲେ ପ୍ରଥମ ଥର ଆସିଥିଲେ। ଆସିକି ମଧ୍ୟ ସେ ଯେ 1929 30 ତାରିଖରେ ଯୋଉ ଧ୍ୟାନ ପ୍ରାର୍ଥନା ଲେଖିଥିଲେ, ଆମେ ସମସ୍ତେ ପଢିକି ଜାଣିଛେ ଯେ ଏଇ ପୃଥିବୀ ପୃଷ୍ଠରେ ଶ୍ରୀଅରବିନ୍ଦ ଅଛନ୍ତି। ଏହାର ଅର୍ଥ ହେଲା ସେ ବୁଝିଲେ ଯେ ଏଇଠି ହିଁ ସେ ଦିବ୍ୟ ଆଲୋକ ଏଇଠି ରହିଛି। ଏଇଥିରେ ଯେତେ ଅନ୍ଧକାର ଏ ପୃଥିବୀରେ ଥିଲେ ମଧ୍ୟ ଏ ସମସ୍ତ ଅନ୍ଧକାରକୁ ଦୂର କରିବା ପାଇଁ ସେ ଏକମାତ୍ର ଜ୍ୟୋତି ହିସାବରେ ଶ୍ରୀଅରବିନ୍ଦ ଏଇଠି ରହିଛନ୍ତି ଜ୍ୟୋତି ରୂପରେ। ଏଇ କଥା ଶ୍ରୀ ମା ବୁଝିଥିଲେ, ନିଜର ଧ୍ୟାନ ପ୍ରାର୍ଥନାରେ ଲେଖିଛନ୍ତି। ତାପରେ ଶ୍ରୀ ମାଙ୍କର ବିଷୟରେ ଆମେ ମା ବହିରେ ପଢୁ ଯେ ତାଙ୍କର ମୁଖ୍ୟତଃ ଯୋଉ ଚାରୋଟି, ଷଷ୍ଠ ଅଧ୍ୟାୟରେ ତାଙ୍କର ଚାରୋଟି ବିଗ୍ରହ ରୂପରେ ସେ ଲେଖିଛନ୍ତି ଯେ ମହେଶ୍ୱରୀ, ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଏ ଚାରିଗୋଟି ଯୋଉ ମୂର୍ତ୍ତି ବିଷୟରେ ସେ ଲେଖିଛନ୍ତି, ଶକ୍ତି ତାଙ୍କର ଏଇ ଚାରିଗୋଟି ଶକ୍ତିର ଏଇ ପୃଥିବୀ ପୃଷ୍ଠରେ ବ୍ୟକ୍ତ ରୂପ ଏଇ ଚାରିଗୋଟି ରହିଛି। ଏ ପୃଥିବୀକୁ, ଏ ସୃଷ୍ଟିକୁ ଆଗକୁ ନେବା ପାଇଁ ଏଇ ଶକ୍ତି ମାନେ ସାହାଯ୍ୟ କରୁଛନ୍ତି। ଏଇ ଶକ୍ତି ମାନଙ୍କର କ୍ରିୟାଧାରା ଏଇ ପୃଥିବୀ ପୃଷ୍ଠରେ ରହିଛନ୍ତି। ଆମେ ଜାଣିଛେ ଯୋଉମାନେ ଶକ୍ତି, ଆମେ କେବଳ ସ୍ଥୂଳ ରୂପକୁ ଦେଖୁ, ଶକ୍ତିକୁ କେବେ ହେଲେ ଆମେ ଦେଖିପାରୁନା। ଶକ୍ତି ହଉଛନ୍ତି ସୂକ୍ଷ୍ମ ରୂପରେ ହିଁ ଆମ ଚତୁଃପାର୍ଶ୍ୱରେ ରହିଥାନ୍ତି। ଆମ ଭିତରେ ଯେତେବେଳେ ବିଶ୍ୱାସ ଜାତ ହୁଏ, ଆମେ ସେ ଶକ୍ତି ସମ୍ବନ୍ଧରେ ଅନୁଭବ କରୁ। ମୁଖ୍ୟତଃ ଆମ ଭିତରେ ବିଶ୍ୱାସ ଜାତ ହେବା ଆବଶ୍ୟକ। ବିଶ୍ୱାସ ଏବଂ ତାଙ୍କ ଉପରେ ପୂର୍ଣ୍ଣ ଆସ୍ଥା ଯଦି ହୁଏ, ତାହେଲେ ଆମେ ସେ ଶକ୍ତିକୁ ଅନୁଭବ କରିପାରିବା। କିନ୍ତୁ ଆମ ଭିତରେ ଯେତେ ଦିନ ପର୍ଯ୍ୟନ୍ତ ବିଶ୍ୱାସର ଅଭାବ ଥିବ, ଆମେ ସେ ଶକ୍ତିକୁ ଅନୁଭବ କରିପାରିବା ନାହିଁ। ତେଣୁ ଯୋଉମାନେ ମା ଶ୍ରୀ ଅରବିନ୍ଦଙ୍କର ଯୋଗ ପ୍ରତି ବା ତାଙ୍କର ଧାରା ପ୍ରତି ଉନ୍ମୁକ୍ତ, ସେମାନେ ମାଙ୍କର ଏଇ ଯୋଉ ବିଭିନ୍ନ ରୂପ, ସେ କିଭଳି ଭାବରେ କାର୍ଯ୍ୟ କରନ୍ତି, ଏ ସମସ୍ତ ବିଷୟରେ ଜାଣିପାରନ୍ତି। ତେବେ ମା ବହିର ପ୍ରଥମ ଅଧ୍ୟାୟରୁ ଶ୍ରୀ ଅରବିନ୍ଦ ଲେଖିଛନ୍ତି ଯେ ନିମ୍ନରୁ ଆବାହନ ଏବଂ ଉର୍ଦ୍ଧ୍ୱରୁ ଯୋଉ ଅବତରଣ, ଦୁଇଟି କଥା। ଏ ଦୁଇଟିର ଇଏ ଶ୍ରୀ ଅରବିନ୍ଦ ପ୍ରଥମ ଅଧ୍ୟାୟରେ ଏଇ ଦୁଇଟି ବିଷୟରେ ଲେଖିଛନ୍ତି ଯେ ଏଇ ଯୋଉ ପୃଥିବୀର ଆବାହନ, ଆବାହନ କିଏ କରୁଛି? ପୃଥିବୀ ଆବାହନ କରିବ ବା ବ୍ୟକ୍ତି ଆବାହନ କରିବେ। ଯେମିତି ଏ ବିଶ୍ୱ ଆବାହନ କରିବ ଯଦି, ତାହେଲେ ଉର୍ଦ୍ଧ୍ୱରୁ ସେ ଦିବ୍ୟ ଶକ୍ତି ଅବତରଣ କରି ଆସିବେ ଏ ବିଶ୍ୱର ପରିବର୍ତ୍ତନ ପାଇଁ। ପୃଥିବୀ ଯଦି ଆବାହନ କରେ, ପୃଥିବୀର ପରିବର୍ତ୍ତନ ପାଇଁ ମଧ୍ୟ ଆସିବେ। ଏବଂ ବ୍ୟକ୍ତି ଭିତରେ ଆମ ଅନ୍ତରରୁ ଯେତେବେଳେ ସେ ଅଭୀପ୍ସା ଆସିବ ନିମ୍ନରୁ, ଏଇଟା ହଉଛି ଆବାହନ। ଆମେ ଯେତେବେଳେ ଆବାହନ କରୁ, ସେ ଶକ୍ତି ଉର୍ଦ୍ଧ୍ୱରୁ ଅବତରଣ କରନ୍ତି। ଦେଖନ୍ତୁ, ଏଇଠି ଶ୍ରୀଅରବିନ୍ଦ କହୁଛନ୍ତି ଯେ ସେ ହଉଛନ୍ତି ଶକ୍ତି ସ୍ୱରୂପିଣୀ, ଯିଏକି ଉର୍ଦ୍ଧ୍ୱରେ ଅବସ୍ଥାନ କରନ୍ତି। ଅନେକ ସମୟରେ ଆମକୁ କୁହାଯାଇଛି ଯେ ହୃଦୟ ଭିତରେ ସେ ବାସ କରନ୍ତି, ହୃଦ କେନ୍ଦ୍ର ଭିତରେ। ତେବେ ସେ କେନ୍ଦ୍ର ମାନଙ୍କ କଥା ଏଇଥିରେ ଆଲୋଚନା କରିବା। ତ କେମିତି ଏଇଟା କାର୍ଯ୍ୟକାରୀ ହୁଅନ୍ତି ଏବଂ ସମସ୍ତ ଗୁରୁତ୍ୱ ଶ୍ରୀଅରବିନ୍ଦ ମାଙ୍କ ଉପରେ କିଭଳି ଭାବରେ ରଖିଛନ୍ତି ସମସ୍ତ କେନ୍ଦ୍ର। ତେବେ ସେ ୟାର କେନ୍ଦ୍ରବିନ୍ଦୁ, ସେ ସାଧନାର କେନ୍ଦ୍ରବିନ୍ଦୁ ମାଙ୍କୁ ହିଁ ରଖିଛନ୍ତି। କେମିତି ନା ନିମ୍ନରୁ ଯେତେବେଳେ ଆବାହନ କରେ, ବ୍ୟକ୍ତି ଯେତେବେଳେ ନିମ୍ନରୁ ଆବାହନ କରେ, ସେ ଉର୍ଦ୍ଧ୍ୱରେ ଥିବା ଶକ୍ତି ଅବତରଣ କରନ୍ତି। ଅବତରଣ କରିବା ଫଳରେ ଏଇଥିରେ ଯୋଉ ଆବଶ୍ୟକ ସବୁ ଏ ପ୍ରକୃତିର ପରିବର୍ତ୍ତନ ହୁଏ। ସେ ତାଙ୍କର ଅବତରଣ ହିଁ ଅତିମାନସ ଶକ୍ତିକୁ ଏଇ ପୃଥିବୀ ପୃଷ୍ଠକୁ ବା ବ୍ୟକ୍ତି ଭିତରକୁ ଓହ୍ଲେଇ ଆଣେ ଏବଂ ବ୍ୟକ୍ତି ଭିତରେ ତାର ଯୋଉ ପ୍ରକୃତିର ପରିବର୍ତ୍ତନ ସେ ଅତିମାନସ ଶକ୍ତି ଦ୍ଵାରା ହିଁ ସମ୍ଭବ। ଏଇଟା ହଉଛି ତାର ମୁଖ୍ୟ କେନ୍ଦ୍ରବିନ୍ଦୁ। ଆଜି ପର୍ଯ୍ୟନ୍ତ ପୃଥିବୀ ଯଦି ପରିବର୍ତ୍ତନ ହେଇପାରୁନି, ତାର ଅର୍ଥ ହେଲା ଯେ ସେ ଅତିମାନସ ଶକ୍ତିର ଆମେ ଏଇ ପୃଥିବୀର କେହି ତାଙ୍କୁ ଚିହ୍ନି ପାରିନଥିଲେ ବା ସେ ଶକ୍ତିର ଅବତରଣର ସମୟ ଆସିନଥିଲା ବୋଲି କହିବା। ଚିହ୍ନି ପାରିନଥିଲେ ବୋଲି ଆମେ କାହିଁକି କହିବା ଯେ ଅନ୍ୟାନ୍ୟ ମାନଙ୍କର ଯୋଉମାନେ ବେଦ ଏବଂ ଉପନିଷଦ ଭଳି ଯୋଉମାନେ ଗ୍ରନ୍ଥର ରଚୟିତା ଏବଂ ସାଧକ, ଅତି ଉତ୍କୃଷ୍ଟ ସାଧକ ଥିଲେ, କିନ୍ତୁ ସେମାନେ ବି ତ ବହୁତ କାର୍ଯ୍ୟ କରିଛନ୍ତି। କିନ୍ତୁ ଆମେ କେମିତି କହିବା ସେମାନେ ଜାଣିନଥିଲେ ବୋଲି? ଜାଣିଥିଲେ, କିନ୍ତୁ ଯେହେତୁ ସେଇ ସମୟ ଆସିନଥିଲା, ତେଣୁକରି ସେ କାର୍ଯ୍ୟ ହେଇପାରିନଥିଲା। ସେ ସମୟ କେତେବେଳେ କେବଳ ସମୟର ଅପେକ୍ଷା ଏବଂ କାହା ଦ୍ଵାରା ହବ, କୋଉ ସମୟରେ ହବ, ସବୁ ନିର୍ଦ୍ଧାରିତ ହେଇକି ଥାଏ। ତେଣୁ ବର୍ତ୍ତମାନ ଯେହେତୁ ସେ ସମୟ ଉପନୀତ ଏବଂ ସେଇ ଯିଏ କରିବେ ସେମାନେ ଏ ପୃଥିବୀ ପୃଷ୍ଠରେ ଜନ୍ମଗ୍ରହଣ କରିଥିଲେ, ତେଣୁକରି ଶ୍ରୀମା ଏବଂ ଶ୍ରୀ ଅରବିନ୍ଦଙ୍କ ଦ୍ଵାରା ସେଇ କାର୍ଯ୍ୟ ସମ୍ପାଦିତ ହେଉଥିଲା। ତେବେ ଶ୍ରୀ ଅରବିନ୍ଦଙ୍କର ଯୋଗର ନାମ ପୂର୍ଣ୍ଣ ଯୋଗ ବୋଲି ରଖିଛନ୍ତି। ଏଇ ପୂର୍ଣ୍ଣ ଯୋଗ ହଉଛି କାହିଁକି ତାର ପୂର୍ଣ୍ଣ ଯୋଗ ବୋଲି ସେ ରଖିଲେ ଏବଂ ତାର ଯୋଉ ମୁଖ୍ୟ ଯାହା ଦ୍ଵାରା କି ଯୋଉ କ୍ରିୟାନ୍ୱିତ ଶକ୍ତି, ସେ ହଉଛନ୍ତି ଶ୍ରୀମା।
ଯୋଗର ନାମ ପୂର୍ଣ୍ଣ ଯୋଗ। ପୂର୍ଣ୍ଣ ଯୋଗ ଅର୍ଥାତ୍ ଏଠାରେ ମାନେ କେବଳ ଆଗ ଥିଲା ପୂର୍ଣ୍ଣ ଯୋଗର ଅର୍ଥ ଇଏ କହିଦଉଛି ଯେ ପ୍ରଥମରେ ଯୋଗର ଉଦ୍ଦେଶ୍ୟ ଥିଲା କେବଳ ଆତ୍ମାର ମୁକ୍ତି। ଏଇ ଜଡ଼ ଶରୀରକୁ ବା ଜଡ଼ ପୃଥିବୀର କୌଣସି ପରିବର୍ତ୍ତନ ପାଇଁ କେହି ହେଲେ ଚେଷ୍ଟା କରୁନଥିଲେ। କେବଳ ଆତ୍ମାକୁ ଯଦି ପରମାତ୍ମାଙ୍କ ସହିତ ଯୁକ୍ତ କରିବାର ମାର୍ଗକୁ ସମସ୍ତେ ଅନ୍ୱେଷଣ କରୁଥିଲେ। କିନ୍ତୁ ଶ୍ରୀଅରବିନ୍ଦ କହିଲେ ଯେ ଯେମିତି ଆତ୍ମା ଚେତନାର ପରମଙ୍କ ସହିତ ମିଳିତ ହେବାର ଲକ୍ଷ୍ୟ ରହିଛି, ସେମିତି ଏ ଜଡ଼ ପୃଥିବୀରେ ମଧ୍ୟ ଭଗବାନଙ୍କ ସହିତ ମିଳିତ ହେବାର ଯେ ପୂର୍ଣ୍ଣ ସୁଯୋଗ ରହିଛି। ତେଣୁ ଜଡ଼ ଏବଂ ଚେତନା ଏ ଦୁଇଟିର ପୂର୍ଣ୍ଣ ରୂପାନ୍ତର ଆବଶ୍ୟକ। ଏଇଟା ହେଲା ଶ୍ରୀଅରବିନ୍ଦଙ୍କର ଲକ୍ଷ୍ୟ। ଏକମାତ୍ର ଚେତନା ହିଁ ଯେ ପରମଙ୍କ ସହିତ ଯାଇକି ମିଳିତ ହେଇଯିବ, ତା ଦ୍ୱାରା ବ୍ୟକ୍ତି ମୁକ୍ତ ହେଇଯିବ, ତା ନୁହଁ। ଯେ ସେ କହିଲେ ଦିବ୍ୟ ଜୀବନ ଏ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନ ହିଁ ଏଇଠି ଅବତରଣ କରି ଆସିବ। ଦିବ୍ୟ ଜୀବନ ଏ ପୃଥିବୀରେ ଅବତରଣ କରି ଆସିବାକୁ ହେଲେ ଜଡ଼ର ପରିବର୍ତ୍ତନର ଆବଶ୍ୟକ। ଜଡ଼ର ପରିବର୍ତ୍ତନ ହେଲା ଆମ ଶରୀର ମଧ୍ୟ ଜଡ଼, ଏଇ ପ୍ରକୃତି ମଧ୍ୟ ଜଡ଼। ଆମେମାନେ ବର୍ତ୍ତମାନ ବଞ୍ଚିଛେ, କାର୍ଯ୍ୟ କରୁଛେ ଜଡ଼ ପ୍ରକୃତି ଭିତରେ। ଏଇ ଜଡ଼ ପ୍ରକୃତି ଭିତରେ କିଏ କାର୍ଯ୍ୟ କରୁଛନ୍ତି ନା ଅପରା ପ୍ରକୃତି। ଅପରା ପ୍ରକୃତି ଏଇ ଜଡ଼ ଭିତରେ କାର୍ଯ୍ୟ କରୁଛନ୍ତି। ଅପରା ପ୍ରକୃତି ହଉଛନ୍ତି ଯାନ୍ତ୍ରିକ ଶକ୍ତି। ଇଏ ମଧ୍ୟ ଭଗବାନଙ୍କର ହିଁ ଶକ୍ତି। ଯେହେତୁ ଏ ସୃଷ୍ଟିଟା ମଧ୍ୟ ଭଗବାନଙ୍କର ଦ୍ଵାରା ହିଁ ପରିଚାଳିତ ହେଉଛି, ଭଗବାନ ନିଜେ ହିଁ ଏ ଭିତରକୁ ଓହ୍ଲେଇ ଆସି ୟାକୁ ପରିଚାଳିତ କରୁଛନ୍ତି। ତେଣୁକରି ଏହା ମଧ୍ୟ ଭଗବାନଙ୍କର ସୃଷ୍ଟି। ତେବେ ଏଇଥିରେ ମୁଁ ଆଉ ଟିକେ ପଛକୁ ଯାଇକିରି ଏଥିରେ ୟାର ଇଏଟା ମୁଁ କହିବାକୁ ଚାହୁଁଛି ଯେ ଜଡ଼କୁ କେମିତି ଶ୍ରୀଅରବିନ୍ଦ ୟାକୁ ଲକ୍ଷ୍ୟ କରି ରଖିଥିଲେ, ଆଉ ଏ ଜଡ଼ର ପରିବର୍ତ୍ତନ ପାଇଁ ଯୋଉ ଅତିମାନସ ଶକ୍ତି ଆବଶ୍ୟକ, ସିଏ ହିଁ ହଉଛନ୍ତି ଶ୍ରୀମା। ସେଇ ଅତିମାନସ ଶକ୍ତି ଯିଏକି ଉର୍ଦ୍ଧ୍ୱରୁ ଅବତରଣ କରି ବ୍ୟକ୍ତି ରୂପରେ ଏ ପୃଥିବୀ ପୃଷ୍ଠରେ ଆସିଛନ୍ତି। ସିଏ ହିଁ ଏ ସମସ୍ତ କ୍ରିୟାର ମୂଳ ବିନ୍ଦୁ, ସିଏ ହିଁ ଏ ରୂପାନ୍ତରର ମୁଖ୍ୟ କର୍ତ୍ତା ହେଇକି ରହିବେ। କେମିତି ୟାକୁ ଗ୍ରହଣ କଲେ? ପୂର୍ବରୁ ଆମେ ଜାଣିଛେ ଯେ ଶକ୍ତି ଉପରେ ଯଦିଓ ବିଭିନ୍ନ ସମୟରେ ଶକ୍ତିର ଉପାସନା କରାଯାଉଥିଲା, କିନ୍ତୁ ଶ୍ରୀଅରବିନ୍ଦ ଶକ୍ତି ଉପରେ ପୂର୍ଣ୍ଣ ରୂପରେ ଏ ଭାର ସବୁ ଦେଇ ଦେଇଥିଲେ। କେମିତି ନା ଯେମିତି ଆମର ବେଦରେ ଇଏ କରାଯାଇଥିଲା କଣ ଯେ କେବଳ ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା ବୋଲିକି ଶଙ୍କରାଚାର୍ଯ୍ୟ କହିଥିଲେ। ଜଗତ ସତ୍ୟ, ବ୍ରହ୍ମ ହିଁ ସତ୍ୟ, ଜଗତ ମିଥ୍ୟା। କିନ୍ତୁ ଶ୍ରୀଅରବିନ୍ଦ କହିଲେ ଯେମିତି ବ୍ରହ୍ମ ସତ୍ୟ, ସେମିତି ଜଗତ ମଧ୍ୟ ସତ୍ୟ। କାହିଁକି ନା ନିଜେ ବ୍ରହ୍ମ ହିଁ ଯେହେତୁ ଏଇ ଜଗତ ଭିତରକୁ ଓହ୍ଲେଇ ଆସିଛନ୍ତି, ସିଏ ହିଁ ସୃଷ୍ଟି କରିଛନ୍ତି, ସିଏ ହିଁ ଆ ଭିତରକୁ ଆସିଛନ୍ତି, ତେବେ ଏଇଟା କେମିତି ଅସତ୍ୟ ହେଇପାରେ? ମରିଚିକା, ମିଥ୍ୟା, ମାୟା ବୋଲି କେମିତି ଏହାକୁ କହିବା? ଏଇଟା ହେଲା ଶ୍ରୀଅରବିନ୍ଦଙ୍କର ଯୁକ୍ତି। ତେବେ ସେଇଥିରେ ବିବେକାନନ୍ଦଙ୍କ ଭଳି ଯୋଉମାନେ ଆସିଥିଲେ, ଶଙ୍କରାଚାର୍ଯ୍ୟ ଏବଂ ବିବେକାନନ୍ଦ, ସେମାନେ ଅଦ୍ୱୈତ ସିଦ୍ଧାନ୍ତକୁ ଗ୍ରହଣ କରିଥିଲେ। ଅଦ୍ୱୈତ ସିଦ୍ଧାନ୍ତରେ ଏକମାତ୍ର ବ୍ରହ୍ମ ହିଁ ସତ୍ୟ ବୋଲି ରହିଥିଲେ ଏବଂ ଏ ସମସ୍ତକୁ ଜଗତକୁ ମିଥ୍ୟା ମାୟା ବୋଲି କରୁଥିଲେ। ମିଥ୍ୟା ମାୟା ବୋଲି କହିବାର ଅର୍ଥ ହେଲା ଏ ଭିତରେ ବ୍ରହ୍ମଙ୍କର ଉପସ୍ଥିତି ନାହିଁ। ଏଇଥିରେ ଏଇଟା ବ୍ରହ୍ମ ନୁହେଁ, ଏଇ ଜଗତଟା ବ୍ରହ୍ମ ନୁହେଁ। ବ୍ରହ୍ମ ଏକମାତ୍ର ଯିଏକି ଉପସ୍ଥିତ ଆର ଭିତରେ ଅଛନ୍ତି, ତାଙ୍କୁ ଖୋଜିବା ପାଇଁ ସମସ୍ତେ ଯାଉଥିଲେ। କିନ୍ତୁ ଶ୍ରୀଅରବିନ୍ଦ ସେଇଠି କହିଲେ ଯେ ବ୍ରହ୍ମ ଯେମିତି ସତ୍ୟ, ଜଗତ ମଧ୍ୟ ସତ୍ୟ। ଉପନିଷଦରୁ ଶ୍ରୀକୃତ ଶ୍ରୀଅରବିନ୍ଦ ବେଦ, ବେଦାନ୍ତ, ଉପନିଷଦ, ଗୀତା, ତନ୍ତ୍ରଶାସ୍ତ୍ର ଏ ସବୁ ଗୁଡ଼ିକୁ ଅନୁସରଣ କରିକି ସେ ନିଜେ ହିଁ ସବୁ ଗୁଡ଼ିକ ଅନୁସରଣ କରିଥିଲେ ଏବଂ ଶେଷରେ ଏଇ ଯୋଗର ସେ ଭିତ୍ତି ସ୍ଥାପନ କରିଥିଲେ ବା ସେ ଥିଲେ ଦ୍ରଷ୍ଟା। ତେଣୁ ଯେ ଭବିଷ୍ୟତରେ କିଭଳି ଭାବରେ ଭଗବାନ କଣ ନିର୍ଣ୍ଣୟ କରିଛନ୍ତି, କିଭଳି ଭାବରେ ଏ କାର୍ଯ୍ୟ ହବ, ସିଏ ଏଇଟାକୁ ଜାଣିଥିଲେ। ତେବେ ସେଇଥିରେ ଏଥିରେ ସେ ଶକ୍ତିର କେମିତି ଉପଯୋଗ କରିଛନ୍ତି ତା ବିଷୟରେ ଟିକେ ମୁଁ କହିଦିଏ ଯେ ଯେହେତୁ ସେ କହିଲେ ବେଦକୁ ଅନୁସରଣ କରୁଥିଲେ, ବ୍ରହ୍ମ ହିଁ ରହିଛନ୍ତି ଏବଂ ଜଗତ ମଧ୍ୟ ସତ୍ୟ ବୋଲି କହିଲେ, ଏବଂ ବେଦାନ୍ତ ଏବଂ ଉପନିଷଦରେ ରହିଥିଲା ଯେ ଆମେ ଯେମିତି ଗୋଟେ ପରିଚୟ ମାଙ୍କର ପ୍ରଥମରୁ ଏବେ ଆଲୋଚନା କଲେ ଯେ ମାଙ୍କର ତିନି ଗୋଟି ରୂପ କଣ? ବ୍ୟକ୍ତିଗତ, ବିଶ୍ୱଗତ, ବିଶ୍ୱାତୀତ। ଏଇଟା ହଉଛି ଉପନିଷଦରେ ଏଇଟା ରହିଛନ୍ତି, ଯୋଉ ବ୍ରହ୍ମ ବା ଯୋଉ ଶକ୍ତି ସେ ଉର୍ଦ୍ଧ୍ୱରେ ରହିଛନ୍ତି, ଅର୍ଥାତ୍ ବିଶ୍ୱାତୀତ ହେଇକି ରହିଛନ୍ତି, ସେ ଶକ୍ତି ବିଶ୍ୱ ଭିତରେ ମଧ୍ୟ ବିଦ୍ୟମାନ, ସେଇ ଶକ୍ତି ବ୍ୟକ୍ତି ଭିତରେ ମଧ୍ୟ ବିଦ୍ୟମାନ ବୋଲି ଉପନିଷଦ କହିଲେ। ତେଣୁ ଶ୍ରୀଅରବିନ୍ଦ ଉପନିଷଦର ଏଇ ଇଏ ଗୁଡ଼ିକୁ ସେ ଗ୍ରହଣ କରିଥିଲେ ଏବଂ ୟା ଉପରେ ନେଇକି ସେ ବ୍ୟକ୍ତି ରୂପରେ ଶକ୍ତି ମା ଶ୍ରୀମା ଆମ ପାଖରେ ଅଛନ୍ତି। ସେମିତି ଆମେ ଆଉ ଗୋଟିଏ ଦିଗ ତାର ଦେଖିବା ଯେ ଜଗତରେ ଆମେ କହୁଛୁ ଯେ ବ୍ରହ୍ମ ହିଁ ସତ୍ୟ ବୋଲି କହିଲେ। ଯୋଉ ବ୍ରହ୍ମ ବିଶ୍ୱ ରୂପରେ ରହିଛନ୍ତି, ବ୍ରହ୍ମ ବିଶ୍ୱାତୀତ ବ୍ରହ୍ମ, ବିଶ୍ୱାତୀତ ବ୍ରହ୍ମ ବିଶ୍ୱ ରୂପରେ ବ୍ରହ୍ମ ରହିଛନ୍ତି ଏବଂ ବିଶ୍ୱଠାରୁ ବ୍ୟକ୍ତି ଭିତରେ ମଧ୍ୟ ସେଇ ବ୍ରହ୍ମ ହିଁ ଆତ୍ମା ରୂପରେ ରହିଛନ୍ତି। ଆତ୍ମା ରୂପରେ ରହିଛନ୍ତି। ଦେଖନ୍ତୁ, ପୁରୁଷ ଏବଂ ପ୍ରକୃତି। ଯୋଉ ଆତ୍ମା ରୂପରେ ରହିଛନ୍ତି ସିଏ ହଉଛନ୍ତି ପୁରୁଷ, ଆଉ ଯୋଉ କାର୍ଯ୍ୟକାରିଣୀ ଶକ୍ତି ସିଏ ହେଲେ ପ୍ରକୃତି। କିନ୍ତୁ ପ୍ରକୃତିର ଦୁଇଟି ଧାରା, ଗୋଟିଏ ହେଲା ଯେ ଅପରା ପ୍ରକୃତି, ଆଉ ଗୋଟିଏ ହେଲା ପରା ପ୍ରକୃତି। ମୁଁ କହିଲି ବୋଧେ ଆପଣ ବୁଝିପାରିଥିବେ ସମସ୍ତେ ଯେ ଯୋଉ ପରାଶକ୍ତି, ଯିଏ ବିଶ୍ୱାତୀତ ଶକ୍ତି ଅଛନ୍ତି, ସେ ବିଶ୍ୱାତୀତ ଶକ୍ତି ହିଁ ବିଶ୍ୱ ଭିତରେ, ସମଗ୍ର ବିଶ୍ୱ ଭିତରେ କାର୍ଯ୍ୟ କରୁଛନ୍ତି ଏବଂ ବ୍ୟକ୍ତି ରୂପରେ ଏଇ ପୃଥିବୀ ପୃଷ୍ଠରେ ଓହ୍ଲେଇ ଆସିଛନ୍ତି। ଶ୍ରୀମା ରୂପରେ ସେ ସମସ୍ତଙ୍କ ଗହଣରେ ସିଏ ହିଁ ରହିଛନ୍ତି। ଯେତେବେଳେ ସେ ବ୍ୟକ୍ତି ରୂପରେ ରହନ୍ତି, ସେତେବେଳେ ମଧ୍ୟ ସମଗ୍ର ବିଶ୍ୱର ପରିଚାଳନା ସିଏ ନିଜେ ସମାନ ଭାବରେ, ଯେତେବେଳେ ବ୍ୟକ୍ତି ରୂପରେ ରହିଥାନ୍ତି ସେତେବେଳେ ବିଶ୍ୱ ସମ୍ବନ୍ଧରେ ମଧ୍ୟ ଜାଣନ୍ତି ଏବଂ ସେ ବିଶ୍ୱାତୀତ ରୂପ ମଧ୍ୟ ସେତେବେଳେ ତାଙ୍କ ଭିତରେ ବିଦ୍ୟମାନ ଥାଏ। ଯଦିଓ ତାଙ୍କୁ ଏଇଥିରେ ସମସ୍ତେ ବୁଝିପାରୁନଥିଲେ, କେବଳ ତାଙ୍କୁ କଣ କହୁଥିଲେ ଯେ ଜଣେ ବ୍ୟକ୍ତି ବିଦେଶିନୀ ବା ବ୍ୟକ୍ତି ଭାବରେ ତାଙ୍କୁ ଦେଖୁଥିଲେ, କିନ୍ତୁ ସେ ଯେତେବେଳେ ଏଇ କାର୍ଯ୍ୟ କରୁଥିଲେ ଶ୍ରୀଅରବିନ୍ଦ ତାଙ୍କୁ ଜାଣିପାରିଥିଲେ ଯେ ସିଏ ହିଁ ହଉଛନ୍ତି ବ୍ୟକ୍ତି ରୂପରେ ସେଇ ଶକ୍ତି ହିଁ ଏଇଠି ବିଦ୍ୟମାନ ହେଇକି ରହିଛନ୍ତି। କାହିଁକି ନା ଏଇ ସିଏ ମନୁଷ୍ୟମାନଙ୍କୁ ବହୁତ ଭଲ ପାଆନ୍ତି। ଶ୍ରୀ ଅରବିନ୍ଦଙ୍କର ଯୋଉ ଯୋଗର ଲକ୍ଷ୍ୟ ଯେ ପୃଥିବୀ ପୃଷ୍ଠରେ ଦିବ୍ୟ ଜୀବନକୁ କାର୍ଯ୍ୟକାରୀ କରିବା, ଏ କାର୍ଯ୍ୟକୁ ସିଏ ହଉଛନ୍ତି କାର୍ଯ୍ୟାନ୍ୱିତ କରିବେ। କ୍ରିୟା ଶକ୍ତି ହଉଛନ୍ତି, ସେ ଶକ୍ତି ହଉଛନ୍ତି କାର୍ଯ୍ୟକାରିଣୀ ଶକ୍ତି ବା କ୍ରିୟାମୟୀ ଶକ୍ତି, ତାଙ୍କ ଦ୍ଵାରା କାର୍ଯ୍ୟଟି ହବ। ଯେମିତି ଆମେ ଏଇଠି ଦେଖୁଛେ ଏଇ ଅପରା ପ୍ରକୃତି, ଏ ଜଡ଼ ଜଗତରେ ଅପରା ପ୍ରକୃତି କାର୍ଯ୍ୟ କରେ, ଆଉ ସେ ଶକ୍ତିର ସେଇଠି ହଉଛନ୍ତି, ସିଏ ହଉଛନ୍ତି ପରା ପ୍ରକୃତି। ଏ ଦୁଇଟି ଭିତରେ ତଫାତ ଦେଖ। ଆମେ ମାନେ ଏଇ ଅପରା ପ୍ରକୃତିର ଅନ୍ତର୍ଗତ ହେଇକି ଏଇ ଶକ୍ତି ସହିତ ଜଡ଼ିତ ହେଇକି ରହିଛେ, କିନ୍ତୁ ସେ ପରା ପ୍ରକୃତି ଆମ ଭିତରେ କେତେବେଳେ କାର୍ଯ୍ୟ କରିବେ ନା ସେ ପରା ପ୍ରକୃତି ପାଇଁ ପ୍ରତି ଆମେ ଯେତେବେଳେ ନିଜକୁ ଉନ୍ମୁକ୍ତ କରିବା। ଦିବ୍ୟ ଜନନୀ ଶ୍ରୀମା ବ୍ୟକ୍ତିମାନଙ୍କ ଭିତରେ ସେତେବେଳେ କାର୍ଯ୍ୟ କରିପାରିବେ ଯେତେବେଳେ ଏ ଅପରା ପ୍ରକୃତିର ଅନ୍ତର୍ଗତ ନ ହେଇକି ଅପରା ପ୍ରକୃତିର ଅଧୀନରୁ ନିଜକୁ ମୁକ୍ତ କରିକି ପରା ପ୍ରକୃତି ଆଡକୁ ଆମକୁ ଖୋଲି ଧରିବା। ତେଣୁ ଏଇ ଯୋଉ ଉପନିଷଦର ଏଇ ଯୋଉ ଧାରାଟି ଏଇଠି କାର୍ଯ୍ୟକାରୀ ସେ କରୁଥିଲେ ଏବଂ ମାଙ୍କର ଏଇ ରୂପକୁ ଏ ବିଶ୍ୱର ପରିଚାଳନାରେ ବା ସେଇ ଯୋଉ କଣ ଅତିମାନସ ଶକ୍ତି ଉର୍ଦ୍ଧ୍ୱରେ ରହିଛନ୍ତି ତାକୁ ଉତ୍ତରି ଆଣିବେ। ତାକୁ ଉତ୍ତାରି ଆଣିବାର ଯୋଉ କହିଥିଲି ପ୍ରଥମ ଅଧ୍ୟାୟ ଲେଖିଛି କେମିତି ନା ସେ ଆମର ମସ୍ତିଷ୍କର ଉର୍ଦ୍ଧ୍ୱରେ ସିଏ ଅଛନ୍ତି, ଉର୍ଦ୍ଧ୍ୱ ଜଗତରେ ସିଏ ଅଛନ୍ତି। ଆମେ ତାଙ୍କୁ ଯେତେବେଳେ ଆବାହନ କରୁ ସେଇ ଶକ୍ତିକୁ, ବ୍ୟକ୍ତି ଯେତେବେଳେ ଆସ୍ପିରେସନ ତା ଭିତରେ ଆସ୍ପୃହା କରେ ଏବଂ ନିଜକୁ ଖୋଲି ଧରେ, ଓପେନ କରେ, ସେ ଶକ୍ତି ତା ଭିତରକୁ ଓହ୍ଲେଇ ଆସନ୍ତି। ଯୋଉ ଶକ୍ତି ଉର୍ଦ୍ଧ୍ୱରେ ରହିଛନ୍ତି ନିମ୍ନର ଆବାହନ ଦ୍ଵାରା, ଆମ ଭିତରର ଆସ୍ପୃହାର ଆବାହନ ଦ୍ଵାରା ସିଏ ଓହ୍ଲେଇକି ଆସନ୍ତି। କିନ୍ତୁ ଆବାହନ କଲା ବେଳକୁ ଆମେ ଯଦି ନିଜକୁ ଖୋଲିକି ନ ଧରିଥାଉ, ଓପେନ କରିନଥାଉ, ତାହେଲେ ସିଏ ଆମ ଭିତରେ କାର୍ଯ୍ୟ କରିପାରନ୍ତି ନାହିଁ।
ତେଣୁ ଶ୍ରୀ ଅରବିନ୍ଦଙ୍କର ମା ବହିଟିରେ କେବଳ ଯେ ଏଇ ଯୋଗ ସାଧନାକୁ କିଭଳି ଭାବରେ କାର୍ଯ୍ୟକାରୀ କରିବାକୁ ହବ, ବହୁତ ସଂକ୍ଷିପ୍ତ ଭାବରେ ସେଥିରେ ସବୁ ଗୁଡ଼ିକ ଲେଖା ହେଇଛି। ଅନ୍ୟାନ୍ୟ ଅବଶ୍ୟ ଯୋଗ ସମନ୍ୱୟ ଏବଂ ଅନ୍ୟ ବହି ଗୁଡ଼ିକରେ ଯଦିଓ ତାକୁ ବହୁତ ବିସ୍ତୃତ ଭାବରେ ଲେଖାଯାଇଛି, କିନ୍ତୁ ତାର ସେ ସମସ୍ତର ସାର ଗ୍ରନ୍ଥ ଭଳି ମା ବହିରେ ସବୁ ଲେଖାଯାଇଛି। ଏବଂ ସେଇଠି ସେ କହୁଛନ୍ତି, ଆମେ ଯେତେବେଳେ ବ୍ୟକ୍ତି ନିଜକୁ ଖୋଲି ଧରିଲେ ସେ ଆସନ୍ତି, ଆସିକି ପ୍ରଥମ କେନ୍ଦ୍ର କୋଉଟା କହିଥିଲେ ହୃଦ କେନ୍ଦ୍ର। ତାର ବାସସ୍ଥାନ ହଉଛି ହୃଦ କେନ୍ଦ୍ର, ତାଙ୍କର ବାସସ୍ଥାନ। ଯୋଉ ଶକ୍ତି ଉର୍ଦ୍ଧ୍ୱରେ ରହିଛନ୍ତି ସେ ହଉଛନ୍ତି ପରା ଜ୍ଞାନମୟୀ ଶକ୍ତି। ପରା ଦିବ୍ୟ ଜ୍ଞାନମୟୀ ଶକ୍ତି ହଉଛନ୍ତି ମା। ସେ ମସ୍ତିଷ୍କର ଉର୍ଦ୍ଧ୍ୱରେ ରହିଛନ୍ତି ଏବଂ ଆମେ ଆବାହନ କଲେ, ବ୍ୟକ୍ତି ନିଜକୁ ଖୋଲି ଧରିଲେ ସେ ବ୍ୟକ୍ତି ଭିତରକୁ ଓହ୍ଲେଇ ଆସନ୍ତି ଏବଂ ହୃଦ କେନ୍ଦ୍ରରେ ସ୍ଥାପିତ ହୁଅନ୍ତି। କାହିଁକି? ତାଙ୍କର ସିଟ୍, ତାଙ୍କର ଆସନ ହେଲା ହୃଦକେନ୍ଦ୍ର। ସେଇଠି ରହିଛନ୍ତି ଚୈତ୍ୟ ସତ୍ତା। କାହିଁକି ଯେ ଚୈତ୍ୟ ସତ୍ତା ହଉଛନ୍ତି ଯିଏ ଆବାହନ କରି ତାଙ୍କୁ ଧାରଣ କରିବ, ତାଙ୍କୁ ଆସି ବସି ତାଙ୍କ ପାଦ ରଖିବା ପାଇଁ ଯିଏକି ସ୍ଥାନ ଦବ, ସିଏ ହଉଛନ୍ତି ଆମ ହୃଦକେନ୍ଦ୍ରରେ ଥିବା ଚୈତ୍ୟ ସତ୍ତା। ଅର୍ଥାତ୍ ମୁଁ ଏଠି ପ୍ରଥମରେ କହିଲି, ଯେତେବେଳେ ଆମେ ନିଜକୁ ଏ ଯୋଉ ଅପରା ପ୍ରକୃତି ଠାରୁ ନିଜକୁ ମୁଖ ଫେରେଇ ଆଣିକି ପରା ପ୍ରକୃତି ଆଡକୁ ନିଜକୁ ନେବା, ଏଇ ଜାଗାରେ ଏଇଠି ସେଇଠି ମାଙ୍କର ଶକ୍ତି ଆମ ଭିତରେ ଆସିକି ବ୍ୟକ୍ତି ଭିତରେ କାର୍ଯ୍ୟ କରେ ଏବଂ ଯୋଉ ଉଦ୍ଦେଶ୍ୟ ନେଇକି ଆମେ କାର୍ଯ୍ୟ କରୁ ସେଇ ସାଧନାକୁ ସିଏ ସମ୍ଭବ କରାନ୍ତି। ସେମିତି ହୃଦକେନ୍ଦ୍ରରେ ସିଏ ଅବତରଣ କରିବା ଫଳରେ ସେଇଠୁ ସେଇ ଶକ୍ତି ଅନ୍ୟ କେନ୍ଦ୍ର ଗୁଡ଼ିକୁ ସଞ୍ଚାରିତ ହୁଏ। ଆମେ ଜାଣିଛେ ଯେ ଆମର ଯୋଉ ଇଏ ଶକ୍ତି ଅଛି, କୁଣ୍ଡଳିନୀ ଶକ୍ତି, ଆମ ଭିତରେ 7ଟି କେନ୍ଦ୍ର ଅଛି। ସେ 7ଟି କେନ୍ଦ୍ର ଭିତର ଦେଇ ଆମ ଶରୀରର ସମସ୍ତ ଅଙ୍ଗରେ ଶକ୍ତି ସଞ୍ଚାରିତ ହୁଏ। ପୁରାତନ ଯୁଗରେ ଆମେ ଜାଣିଛେ ଯେ କୁଣ୍ଡଳିନୀ ଶକ୍ତି ମୂଳାଧାରରୁ ଆରମ୍ଭ କରିକି ସେ ଶକ୍ତି ଗୋଟେ ପରେ ଗୋଟେ କେନ୍ଦ୍ରକୁ ଜାଗରଣ ହେଇକି ମସ୍ତିଷ୍କ ପର୍ଯ୍ୟନ୍ତ ଯାଉଥିଲା। କିନ୍ତୁ ଶ୍ରୀମାଙ୍କର ପୂର୍ଣ୍ଣ ଯୋଗରେ ଶ୍ରୀମା ନିଜେ ଉର୍ଦ୍ଧ୍ୱରେ, ମସ୍ତିଷ୍କର ଉର୍ଦ୍ଧ୍ୱରେ ଥାଆନ୍ତି, ସେଇଠୁ ଅବତରଣ କରି ଆସନ୍ତି। ଆସିକି ହୃଦକେନ୍ଦ୍ର ବା ମସ୍ତିଷ୍କ ବା ଆମର ଆଜ୍ଞା ଚକ୍ର, କଣ୍ଠରେ ହଉଛି ବିଶୁଦ୍ଧ ଚକ୍ର, କିନ୍ତୁ ବିଶୁଦ୍ଧ ଚକ୍ର ନୁହଁ, ଆଜ୍ଞା ଚକ୍ର ବା ବିଶେଷ ଭାବରେ ମା ତେଣୁ କହୁଛନ୍ତି ନିଜ ହୃଦୟ ଭିତରେ, ନିଜ ହୃଦକେନ୍ଦ୍ରରେ ତାଙ୍କୁ ଧ୍ୟାନ କର ବୋଲି କହିଛନ୍ତି। କାହିଁକି? ହୃଦକେନ୍ଦ୍ର ଗୋଟେ ଉତ୍ତମ ସ୍ଥାନ, ସେ ଆସିକି ଏଇଠି କରନ୍ତି। ଏଇଠୁ ତାଙ୍କର ଶକ୍ତି ଆମର ନାଭି କେନ୍ଦ୍ର ଏବଂ ଅଧିଶିକ ସ୍ୱାଧିଷ୍ଠାନ ଏବଂ ଇଏ ପର୍ଯ୍ୟନ୍ତ ମୂଳାଧାର, ଏଇ ଚକ୍ର ଗୁଡ଼ିକରେ ସେ ଶକ୍ତି ବିସ୍ତାରିତ ହୁଏ। କୋଉ ଶକ୍ତି ନା ମାଙ୍କର ଯୋଉ ପରା ଦିବ୍ୟ ଜ୍ଞାନମୟୀ ଶକ୍ତି, ଆମେ ଯାହାକୁ ଆବାହନ କଲେ, ଆମେ ଯଦି ତା ପ୍ରତି ଉନ୍ମୁକ୍ତ ଥାଉ, ଅର୍ଥାତ୍ ସଚେତନ ଥାଉ ଯେ ମୁଁ କାହାକୁ ଡାକୁଛି, ମୁଁ ଯାହାକୁ ଡାକୁଛି ତାଙ୍କୁ ମୁଁ କିଭଳି ଭାବରେ ଅଭ୍ୟର୍ଥନା କରିବି, ତାଙ୍କୁ କିଭଳି ଭାବରେ ମୁଁ ଗ୍ରହଣ କରିବି, ଏଇ କଥା ଆମ ଭିତରେ ଆମେ ସଚେତନ ଥିବା ଉଚିତ। ସିଏ ଆମ ଭିତରେ ଆସିଲେ ଆମେ ତାଙ୍କୁ ଅନୁଭବ କରିପାରୁ। ଯଦି ଆମେ ତାଙ୍କ ପ୍ରତି ମାନେ ଆବାହନ କରୁ, ମାଙ୍କୁ ତ ଡାକୁ, ଧ୍ୟାନ କରିକି ମାଙ୍କୁ ଡାକୁ, ଡାକିଲା ବେଳକୁ କିନ୍ତୁ ଆମର ମନ ଯଦି ଚାରିଆଡେ ବିଚଳିତ ହେଇକି ଥାଏ, ନାନା କଥା ଆମ ମନ ଭିତରେ ଆସୁଥାଏ, ତାହେଲେ ସେ କାର୍ଯ୍ୟ କରିପାରନ୍ତି ନାହିଁ, ସେ ଫେରି ଯାଆନ୍ତି। ତେଣୁ ଆମେ ଏଇ ଯୋଗର ମୁଖ୍ୟ କେନ୍ଦ୍ର ହେଲା ନିଜକୁ ଖୋଲି ଧରିବା ଏବଂ ସେ ଆସିକି ଆମ ଭିତରେ କାର୍ଯ୍ୟ କରନ୍ତି। ଏଇଟା ହେଲା କାର ଆମେ ଜାଣୁଛେ ଯୋଉ ୟା ଭିତରେ ଆମେ କହିଲେ କେନ୍ଦ୍ର ଗୁଡ଼ିକ ଉପସ୍ଥାନ କରିବା। ଇଏ ହଉଛି ପୂର୍ଣ୍ଣ ଯୋଗରେ ସବୁଗୁଡ଼ିକ ପ୍ରଣାଳୀ, ସବୁଗୁଡ଼ିକ ସିଦ୍ଧାନ୍ତକୁ ଗ୍ରହଣ କରାଯାଇଛି, ସବୁଗୁଡ଼ିକ ଯୋଗର ପ୍ରଣାଳୀ ଏବଂ ସିଦ୍ଧାନ୍ତ। ସିଦ୍ଧାନ୍ତ କଣ କହିଲି ଯେ ଯୋଉଟା ହଉଛି କି ଆମେ କହୁଛେ ଯେ ଅଦ୍ୱୈତ ସିଦ୍ଧାନ୍ତ, ବେଦାନ୍ତ ସିଦ୍ଧାନ୍ତ, ଉପନିଷଦ ଆଉ ବିଶିଷ୍ଟ ଅଦ୍ୱୈତ ସିଦ୍ଧାନ୍ତ ଅଛି, ତନ୍ତ୍ର ସିଦ୍ଧାନ୍ତ, ଏ ସବୁ ଗୁଡ଼ିକୁ ଏଠି ଗ୍ରହଣ କରାଯାଇଛି। ମୁଖ୍ୟତଃ ତନ୍ତ୍ର ସିଦ୍ଧାନ୍ତକୁ ଏଇଠି ବିଶେଷ ଭାବରେ ଶ୍ରୀଅରବିନ୍ଦ ନେଇଛନ୍ତି ଏ ସିଦ୍ଧାନ୍ତ ଗୁଡ଼ିକ ଭିତରୁ। ଏ ସିଦ୍ଧାନ୍ତ ଗୁଡ଼ିକ କେବଳ ଚୁମ୍ବକ ରୂପରେ ମୁଁ କହୁଛି ଯେ ସିଏ ଏଗୁଡ଼ିକ ବହୁତ ବିସ୍ତାର ଭାବରେ ରହିଛି, କିନ୍ତୁ ଚୁମ୍ବକ ଭାବରେ କହୁଛି ଯେ ଏଇଗୁଡ଼ିକରୁ ଶ୍ରୀଅରବିନ୍ଦ ଗ୍ରହଣ କରିଛନ୍ତି। ଏବଂ ତନ୍ତ୍ର ଶାସ୍ତ୍ରରେ ଯୋଉ ଶକ୍ତିକୁ ଉପାସନା କରିବା, ଶକ୍ତି ହିଁ ଏଇ ସବୁ କିଛିକୁ କ୍ରିୟାନ୍ୱିତ କରିବାରେ ମୁଖ୍ୟ ଭୂମିକା, ତାକୁ ଶ୍ରୀଅରବିନ୍ଦ ଜାଣିଥିଲେ। ଯେମିତି ଯେ ଭାରତର ସ୍ୱାଧୀନତା ସମୟରେ ମଧ୍ୟ ସେ ଭବାନୀ ଭାରତୀ ବା ତା ପୂର୍ବରୁ ଲେଖିଥିଲେ, ଆମେ ଜାଣିଛେ ଦୁର୍ଗା ସ୍ତୋତ୍ର ଲେଖିଥିଲେ। ଦୁର୍ଗାଙ୍କୁ ହିଁ ସେ ଆବାହନ କରୁଥିଲେ ଯେ ଭାରତର ଯୁବକମାନଙ୍କ ସହିତ କହୁଥିଲେ ଯେ ଏଇ ଭାରତକୁ ସ୍ୱାଧୀନ କରିବା ପାଇଁ, ତାଙ୍କ ଭିତରେ ସେ ଶକ୍ତିକୁ ଉତ୍ଥାନ କରିବା ପାଇଁ ଦୁର୍ଗା ସ୍ତୋତ୍ର ମଧ୍ୟ ଲେଖିଥିଲେ। ଅର୍ଥାତ୍ ସେ ଶକ୍ତିକୁ ସେ ଉପାସନା କରୁଥିଲେ। ସେ ନିଜେ ଯେହେତୁ ହଉଛନ୍ତି, ସିଏ ମଧ୍ୟ ସେଇ ପରମ ଭଗବତ ପରମ ପୁରୁଷ, ସିଏ ହିଁ ୟାଙ୍କୁ ଏଠିକି ଆଣିଥିଲେ। ସେ ଜାଣିଥିଲେ ଯେ ଇଏ ହିଁ ସେ ଏଇ ଯୋଉ କାର୍ଯ୍ୟ, ସେ କାର୍ଯ୍ୟକୁ ସିଏ ହିଁ କରିପାରିବେ। କାହିଁକି ଏ କାର୍ଯ୍ୟଟା ବିଲକୁଲ ଇଏ ନଥିଲା, କଣ ବହୁତ କଷ୍ଟକର କାର୍ଯ୍ୟ ଥିଲା। କାହିଁକି କଷ୍ଟକର କାର୍ଯ୍ୟ ହଉଛି ଯେ ପ୍ରକୃତିର ପରିବର୍ତ୍ତନ। ପ୍ରକୃତିର ପରିବର୍ତ୍ତନ ହଉଛି ସବୁଠାରୁ କଷ୍ଟକର କାର୍ଯ୍ୟ। ଆମେମାନେ ତା ପ୍ରତି ଯଦି ଧ୍ୟାନ ଦଉ, ଆମେ ଜାଣିପାରିବା। ତେବେ ଏଥିରେ କହିଲେ ବିଭିନ୍ନ ସିଦ୍ଧାନ୍ତକୁ ଗ୍ରହଣ କରିଛନ୍ତି, ଯେମିତି ଶକ୍ତି ତନ୍ତ୍ର ସିଦ୍ଧାନ୍ତରୁ ଶକ୍ତିକୁ ଉପାସନା କରିବାର ନେଇଛନ୍ତି ଏବଂ ସେଇ ଶକ୍ତିକୁ ହିଁ ସେ ମୁଖ୍ୟ ଭୂମିକା ଏବଂ କେନ୍ଦ୍ର ସ୍ଥାପନ କରିଛନ୍ତି। ସିଏ ହିଁ ସମସ୍ତ କ୍ରିୟା କରିଛନ୍ତି। ସେମିତି ଆମର ଯୋଉ ପୁରାତନ ଯୋଗ ମାନଙ୍କରେ ଆମର ରହିଛି ଯେ କର୍ମ ଯୋଗ, ଜ୍ଞାନ ଯୋଗ, ଭକ୍ତି ଯୋଗ ଆଉ ହଠ ଯୋଗ ତଥା ଇଏ ତନ୍ତ୍ର ଯୋଗ, ଏ ସବୁ ଗୁଡ଼ିକ ଯୋଗରୁ ଏଇଥିରେ ମଧ୍ୟ ଗ୍ରହଣ କରାଯାଏ। ତେଣୁ ଶ୍ରୀଅରବିନ୍ଦ ଯୋଗ ସମନ୍ୱୟ ବହିଟି ଲେଖିଛନ୍ତି। ସମସ୍ତ ଯୋଗର ସମନ୍ୱୟର ସାର କଥାକୁ ସେଥିରେ ଗ୍ରହଣ କରିଛନ୍ତି, ଯୋଗ ସମନ୍ୱୟ ପୁସ୍ତକଟି ଲେଖିଛନ୍ତି। ଏଥିରେ ଆମେ ଦେଖୁଛେ ଯେ ଆମକୁ ଯେ କର୍ମ ଯୋଗ, ଆମକୁ କର୍ମ କରିବାକୁ କୁହାହଉଛି, କର୍ମ ମାଧ୍ୟମରେ ମାଙ୍କୁ ଉପାସନା କରିବା, କେବଳ ବସିକି ଧ୍ୟାନ କରିବା ପାଇଁ। ଧ୍ୟାନକୁ ଯଦି ଆମେ କଣ କରୁଛେ, ଜ୍ଞାନ ଯୋଗ ବି ଆମର ଏଥିରେ ଗ୍ରହଣ କରାଯାଇଛି। କାହିଁକି ଜ୍ଞାନ ଦ୍ଵାରା ହିଁ ଆମେ ଜାଣିପାରିବା ଯେ ମୁଁ କଣ କରୁଛି। ଜ୍ଞାନ ଯୋଗରେ ଯେମିତି ବିବେକ ପ୍ରଧାନ ରହିଛି ଯେ ମୁଁ କଣ କରୁଛି, କଣ ହେବାକୁ ଯାଉଛି, ସେ ବିଷୟରେ ପ୍ରଥମରେ ମୁଁ ସଚେତନ ରହିବି। ସେମିତି କର୍ମଯୋଗ ଯେ କର୍ମ ମାଧ୍ୟମରେ, ଏମିତି କି ମା ଯେମିତି କହୁଥିଲେ ଯେ ତୁମେ ଧ୍ୟାନ କରିବା ଆବଶ୍ୟକ ନାହିଁ, ତୁମେ ଯଦି ମାଙ୍କୁ ସମସ୍ତ କର୍ମ ଭିତରେ ଦେଖ ତାହେଲେ ସେଇଟା ହଉଛି ଉପଯୁକ୍ତ, ମାଙ୍କୁ ସେଇଥିରେ ମଧ୍ୟ ପାଇହବ। ତେଣୁ ଜ୍ଞାନ ଯୋଗ, କର୍ମ ଯୋଗ ଆଉ ଭକ୍ତି। ଭକ୍ତି ଯୋଗ ହଉଛି ମାଙ୍କୁ ଭକ୍ତି ବିନା ଏ କାର୍ଯ୍ୟ ସମ୍ଭବ ନୁହେଁ ବୋଲି କହୁଛନ୍ତି। ଭକ୍ତି ଯୋଗଟା ବିଶେଷତଃ ପୁରାତନର ଆମର ଇଏରୁ ଆସିଛନ୍ତି ଯେ କିଏ ଯେ ରାମାନୁଜାଚାର୍ଯ୍ୟ ଆଉ ଇଏ ଆଣିଛନ୍ତି ପୁରାତନ ଯୋଗର ନାଁଟାକୁ ଭୁଲି ଯାଉଛି। ସେମାନେ ୟାକୁ ଦେଖିଛନ୍ତି ଯେ ଭକ୍ତି ବିନା ଭଗବାନଙ୍କର କୃପା ଆସିବନି। ତେଣୁ ଆମମାନଙ୍କ ତିନୋଟି କଥା ଆମର ଏଇ ଯୋଗରେ ବିଶେଷ ଭାବରେ ଦିଆଯାଇଛି। କଣ ନା ଭକ୍ତି କରିବା, ଭଗବାନଙ୍କର କୃପା ଲାଭ କରିବା, ତା ସହିତ ନିଜକୁ ପୂର୍ଣ୍ଣ ରୂପରେ ସମର୍ପଣ କରିବା। ଏ ତିନୋଟି ହଉଛି ଯୋଗର ପ୍ରଧାନ ମାର୍ଗ। କାହିଁକି ପୁରାତନ ଯୋଗରେ ମଧ୍ୟ ସମସ୍ତେ କହିଛନ୍ତି ଯେତେବେଳେ ଭକ୍ତି ମାର୍ଗରେ ଯେ ବିନା ଭକ୍ତିରେ ଭଗବାନଙ୍କର କୃପା ଲାଭ କରିପାରିବା ନାହିଁ। ଆମେ ଯେତେ କର୍ମ ମାର୍ଗକୁ ଯେତେ ଧ୍ୟାନ କରୁ ବା କର୍ମ କରୁ ବା ଜ୍ଞାନ ଯୋଗରେ ଆମେ ବହୁତ ଗୁଡ଼ିଏ ଜ୍ଞାନ ଅର୍ଜନ ଜାଣିପାରୁ, କିନ୍ତୁ ଭଗବାନଙ୍କର କୃପା ଲାଭ କରିବାକୁ ହେଲେ ଭକ୍ତି କରିବା ଆବଶ୍ୟକ। ଭକ୍ତି ହୃଦୟରେ ଜାତ ହେଲେ, ଭକ୍ତି କେମିତି ଜାତ ହବ? ଭଲ ପାଇବା। ତେଣୁ କହୁଛନ୍ତି ମା, ଲଭ୍ ଦି ମଦର। ଶ୍ରୀଅରବିନ୍ଦ କହୁଛନ୍ତି ତୁମେ ଯାହା କର କି ନ କର, ଯଦି ଏଇ ଯୋଗରେ ପ୍ରବେଶ କରିବାକୁ ଚାହୁଁଛ, ଲଭ୍ ଦି ମଦର। ମାଙ୍କୁ କେବଳ ଭଲ ପାଇବା ଦ୍ଵାରା ହବ। ଭଲ ପାଇବା ଦ୍ଵାରା ଆମ ଭିତରେ ଭକ୍ତି ଜାତ ହେବ। ଭକ୍ତି ଜାତ ହେଲେ ଭଗବାନଙ୍କର କୃପା ଆସିବ। ଏ କୃପା ବଳରେ ଆମେ ନିଜକୁ ସମର୍ପଣ କରିବା ଏବଂ ସେଇ କୃପା ହିଁ ଏଇ ଯୋଗକୁ ଆଗକୁ ନବ। ଯେହେତୁ ଏ ଯୋଗ କାହାର ବ୍ୟକ୍ତିଗତ ସାଧ୍ୟ ଦ୍ଵାରା ଏହା ସମ୍ଭବ ନୁହେଁ, କୌଣସି ସେ ଯେତେ ବଡ ସେ ତପସ୍ୱୀ ହେଲେ ମଧ୍ୟ ଏଇ ଯୋଗକୁ କେବେ ହେଲେ ପୂର୍ଣ୍ଣ କରିପାରିବ ନାହିଁ। ତେଣୁ ଶ୍ରୀଅରବିନ୍ଦ ଏଇଟା ଜାଣିଥିଲେ। ତେଣୁ ସେ ଏଇ ଯୋଗର ମାର୍ଗକୁ ମାଙ୍କ ଉପରେ ପୂର୍ଣ୍ଣ ରୂପରେ ନିର୍ଭର କରିବା ପାଇଁ କହୁଥିଲେ ଯେ ସେ ସବୁବେଳେ ନିଜକୁ ପୂର୍ଣ୍ଣ ରୂପରେ ଆତ୍ମସମର୍ପଣ କର। ନିଜର ଯାହା କିଛି ଅଛି, ତୁମେ ଯାହା କିଛି ଆଉ ତୁମର ଯାହା କିଛି ଅଛି, ସେ ସବୁ କିଛିକୁ ମାଙ୍କ ପାଖରେ ପୂର୍ଣ୍ଣ ରୂପରେ ସମର୍ପଣ ବୋଲି କହୁଥିଲେ। ସମର୍ପଣ କରିବା ଦ୍ଵାରା ମା ହିଁ ସେ କାର୍ଯ୍ୟର ଭାର ଗ୍ରହଣ କରୁଥିଲେ। ସେ କାର୍ଯ୍ୟ ହଉଛି କଣ? ଯୋଉ ପ୍ରକୃତିର ରୂପାନ୍ତର ଏବଂ ସେ ଅତିମାନସ ଶକ୍ତିକୁ ଅବତରଣ କରେଇ ଆଣିବା ବ୍ୟକ୍ତି ଭିତରେ ଏବଂ ବିଶ୍ୱ ଭିତରେ, ଏ ଦୁଇଟି ଭିତରେ ସେ କାର୍ଯ୍ୟଟି ହୁଏ। କାହିଁକି ନା ସେ ଲକ୍ଷ୍ୟ ରଖିଛନ୍ତି ଏ ପୃଥିବୀର ପରିବର୍ତ୍ତନ, ଜଡ଼ ଜଗତର ପରିବର୍ତ୍ତନ, ଯୋଉ ଜଡ଼ ଜଗତ ଅପରା ପ୍ରକୃତି ରହିଛି, ସିଏ ହଉଛି ଯାନ୍ତ୍ରିକ ପ୍ରକୃତି। ମା ହଉଛନ୍ତି ପରା ପ୍ରକୃତି, ସିଏ ଯାନ୍ତ୍ରିକ ପ୍ରକୃତିର ଅନ୍ତର୍ଗତ ନୁହନ୍ତି। ଆମେ କେବେ ହେଲେ ଶ୍ରୀଅରବିନ୍ଦ ସ୍ପଷ୍ଟ ଭାବରେ ଲେଖିଛନ୍ତି ଯେ ମା ଯୋଉ ପରାଜ୍ଞାନମୟୀ, ସିଏ ଏ ଅପରାଜ୍ଞାନର ଏଇଠି ସେ କାର୍ଯ୍ୟ କରନ୍ତି ନାହିଁ। ଏଇଟା ହଉଛି ଅନ୍ୟ ଗୋଟେ ଭଗବାନଙ୍କର ହିଁ ବିଭାବ, କିନ୍ତୁ ଇଏ ହଉଛି ଯାନ୍ତ୍ରିକ ବିଭାବରେ ଚାଲୁଛି। ଇଏ କାହାକୁ ଅନୁସରଣ କରୁଛି ନା ଏଥିରେ କିଏ ଅନୁସରଣ କରୁଛି? ଆମର ଯୋଉ ବିବର୍ତ୍ତନର ଧାରା, ଯୋଉ କାର୍ଯ୍ୟ, ଏଇଟା ହଉଛି ଯାନ୍ତ୍ରିକ ଧାରା। ଜଡ଼କୁ ଯାନ୍ତ୍ରିକ ଧାରାରେ ପରିଚାଳିତ କରାଯାଉଛି। ତେଣୁ କ୍ରମେ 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 ବିବର୍ତ୍ତନ ହେଇ ଚାଲିଛି। ଏ ଯାନ୍ତ୍ରିକ ଧାରାରୁ ବ୍ୟକ୍ତି ଯଦି ନିଜକୁ ମନେ କରେ, ତା ଭିତରେ ଏଇ ସ୍ୱାଧୀନତା ଦିଆହେଇଛି ବ୍ୟକ୍ତିକୁ, ସେ ଏ ଯାନ୍ତ୍ରିକ ଧାରାରେ ଯିବ ନା ଏଇଥିରୁ ସେ ଅନ୍ୟ ଗୋଟିଏ ମାର୍ଗକୁ ଅନୁସରଣ କରିବ, ଅର୍ଥାତ୍ ଦିବ୍ୟ ସେ ପରାଜ୍ଞାନମୟୀ ଯୋଉ ଦିବ୍ୟ ଚେତନା ଅଛି ତାଙ୍କ ପାଖରେ ସମର୍ପଣ କରିବ। ତାଙ୍କ ପାଖରେ ଯିଏ ସମର୍ପଣ କରେ, ତାହେଲେ ଏଇଥିରୁ ନିଜକୁ ମୁକ୍ତ କରି ଭଗବାନଙ୍କ ପ୍ରତି, ମାଙ୍କ ପ୍ରତି ନିଜକୁ ଯଦି ସମର୍ପଣ କରେ, ତାହେଲେ ସିଏ ଏ କାର୍ଯ୍ୟର ଭାର ନିଅନ୍ତି। ବ୍ୟକ୍ତି ଦ୍ଵାରା ଏଇ ରୂପାନ୍ତର କାର୍ଯ୍ୟ ସାଧନ ହବ। ପ୍ରକୃତି ମଧ୍ୟ ଏଥିରେ ବ୍ୟକ୍ତିମାନେ ହିଁ ମୁଖ୍ୟ ଧାରା ଗ୍ରହଣ କରିବେ। ବ୍ୟକ୍ତିର ଚେତନା ପରିବର୍ତ୍ତନ ହେଲେ ଧୀରେ ଧୀରେ ପ୍ରକୃତି ମଧ୍ୟ ପରିବର୍ତ୍ତନ ହବ। ଆମେ ଯୋଉ କହୁଛେ ବିଶ୍ୱ ପ୍ରକୃତି, ସେ ବିଶ୍ୱ ପ୍ରକୃତି ଭିତରେ ମଧ୍ୟ ସେ ମାଙ୍କର କାର୍ଯ୍ୟ ଚାଲିଛି, କିନ୍ତୁ ସେଇଠି ମଧ୍ୟ ଗୋଟେ ଯାନ୍ତ୍ରିକ କାର୍ଯ୍ୟ ଚାଲୁଛି ଏବଂ ଏଇଠି ବ୍ୟକ୍ତି ଭିତରେ ମଧ୍ୟ ସେ ଯାନ୍ତ୍ରିକ କାର୍ଯ୍ୟ ଭିତରୁ ଆମେ ନିଜକୁ ମୁକ୍ତ କରିବା ଏବଂ ଭଗବତୀ ଶକ୍ତି ହାତରେ ନିଜକୁ ସମର୍ପଣ କଲେ ଆମ ଭିତରେ ଯୋଉ ଥିବା ଆତ୍ମା, ମା କହୁଛନ୍ତି, ଶ୍ରୀଅରବିନ୍ଦ କହୁଛନ୍ତି, ମୋ ଯୋଗର ପ୍ରଥମ ଉପଲବ୍ଧି ହଉଛି ଯେ ଭଗବାନଙ୍କୁ ଉପଲବ୍ଧି କରିବା। ଭଗବାନଙ୍କୁ ଉପଲବ୍ଧି କରିବା ଦ୍ଵାରା ହିଁ ଏ କାର୍ଯ୍ୟ ସମ୍ଭବ ହବ। ଚୈତ୍ୟ ସତ୍ତା ସମ୍ମୁଖକୁ ଆସିଲେ ଭଗବାନଙ୍କୁ ଉପଲବ୍ଧି କରିବ ଏବଂ ଏଇ ଯୋଉ କାର୍ଯ୍ୟଟି ରହିଛି, ଏଇ କାର୍ଯ୍ୟଟି ତ୍ୱରାନ୍ୱିତ ହବ। ବ୍ୟକ୍ତି ସଚେତନ ଭାବରେ ଜାଣିପାରିବ ଏବଂ ସେ ଯୋଉ ଭଗବତୀ ଶକ୍ତି କାର୍ଯ୍ୟ କରୁଛନ୍ତି ତାଙ୍କ ସହିତ ସେ ସବୁବେଳେ ଯୁକ୍ତ ହେଇକି ରହିବ ଚେତନାରେ, ତାହେଲେ ବୁଝିପାରିବ ଯେ ଯେମିତି ମା ବହିରେ ବହୁତ ପ୍ରାଞ୍ଜଳ ଭାବରେ ଲେଖିଛି। ଆପଣମାନେ ମା ବହି ଚର୍ଚ୍ଚା କରୁଛନ୍ତି, ପ୍ରତ୍ୟେକରେ ବୁଝୁଥିବେ। ମୁଁ ସେଇ ଭିତରୁ ତାର କିଛି ଅଂଶରେ କେବଳ ମୁଁ ସେଇଠୁ କହୁଛି ଯେ ଯୋଉ ପ୍ରକୃତିର ପରିବର୍ତ୍ତନ ବ୍ୟକ୍ତି ଦ୍ଵାରା ହିଁ ଏହା କରାଯିବ। ବ୍ୟକ୍ତି ନିଜକୁ ସଚେତନ ଭାବରେ ଭଗବାନଙ୍କ ପାଖରେ ସମର୍ପଣ କଲେ ସିଏ ବ୍ୟକ୍ତି ଦ୍ଵାରା ଏ କାର୍ଯ୍ୟ ସମ୍ଭବ କରାନ୍ତି ଏବଂ ଏ କାର୍ଯ୍ୟକୁ ସେ ଆଗକୁ ନିଅନ୍ତି। ତେଣୁ ବ୍ୟକ୍ତି ମାଧ୍ୟମରେ ସେ ମାଙ୍କର ଶକ୍ତିକୁ ଜାଣିବା ପାଇଁ ଶ୍ରୀଅରବିନ୍ଦ ଏଇଟା ଗୋଟେ ପୂର୍ଣ୍ଣ ମାନେ ଏଇ ଶକ୍ତି ଉପରେ ନିର୍ଭର କରିଥିଲେ। ଆଉ ମାଙ୍କୁ ବିଭିନ୍ନ ରୂପରେ ତାଙ୍କର ଜାଣିବା ପାଇଁ ଅନେକ ଗୁଡାଏ ଏଥିରେ ବହିରେ ଲେଖା ହେଇଛି ଯେ ସେ କେମିତି ଦେବତା ମାନଙ୍କର, ସେ ଯିଏ ଏଇ ପୃଥିବୀ ପୃଷ୍ଠକୁ ଆସିଛନ୍ତି, ସିଏ ହଉଛନ୍ତି ସେ ଦେବତା ମାନଙ୍କୁ ମଧ୍ୟ ଜନ୍ମ ଦିଅନ୍ତି। ଦେବତା ମାନେ ଏ ଯୋଉ ପୃଥିବୀ ପୃଷ୍ଠରେ କାର୍ଯ୍ୟ କରନ୍ତି, ତାଙ୍କ ପଶ୍ଚାତରେ ମା ହିଁ ରହିଛନ୍ତି ସମସ୍ତ ଦେବତା। ଏମିତିକି ଦେଖିଥିବେ ଯେ ଗୋଟିଏ ଇଏରେ ଲେଖା ହେଇଛି, ଥରେ ଦୁର୍ଗା ପୂଜା ବେଳକୁ ଇଏ ଦୁର୍ଗା ନିଜେ, ଯିଏକି ଦୁର୍ଗାଙ୍କୁ କୁହାଯାଏ ରକ୍ଷାକାରିଣୀ ଶକ୍ତି ବୋଲିକି, ଦୁର୍ଗା ରକ୍ଷାକାରିଣୀ ଶକ୍ତି ମାଙ୍କ ରୁମ ଭିତରେ ଆସିକି ପ୍ରବେଶ କଲେ। ପ୍ରବେଶ କରିବାରୁ ମା ପଚାରିଲେ, ତୁମେ କଣ ଏ ପୂଜା ଉପଲକ୍ଷେ ତୁମେ ଏଇଠିକି ଆସିଛ କି? ନା, ହଁ, ମତେ ଯେହେତୁ ଏ ଭକ୍ତମାନେ ଏଇ ସମୟରେ ମତେ ସବୁ ଆବାହନ କରନ୍ତି, ତେଣୁକରି ମୁଁ ଆସୁଛି। ଏମିତି ସାଧାରଣ ଭାବରେ ତୁମେ କଣ ଏଇଥିରୁ ମୁକ୍ତ ହବାକୁ ଚାହୁଁନ କି? ନା, ଯେହେତୁ ସେମାନେ ମତେ ଆସିକି ଏଇଠି ଡାକନ୍ତି, ତେଣୁ ମୁଁ ବିଭିନ୍ନ ମାନେ ପ୍ରତିବର୍ଷ ଏଇ ସମୟରେ ସେମାନେ ଆବାହନ କରୁଥିବା ହେତୁ ମୁଁ ଆସୁଛି। ତେଣୁ ଦୁର୍ଗାଙ୍କୁ ସେ ବିଭିନ୍ନ ଏମିତିକି ଆମେ ବିଭିନ୍ନ ସମୟରେ ଦେଖିବା ଶ୍ରୀକୃଷ୍ଣଙ୍କ ସହିତ, ଗଣେଶଙ୍କ ସହିତ, ଦୁର୍ଗାଙ୍କ ସହିତ, ସରସ୍ୱତୀ, ସେ ବିଭିନ୍ନ ଦେବାଦେବୀ ମାନଙ୍କ ସହିତ ତାଙ୍କର ଯେତେବେଳେ ସେ ପଣ୍ଡିଚେରୀରେ ନିଜ ଏଇ ବ୍ୟକ୍ତି ରୂପରେ ରହିଥିଲେ, ସେତେବେଳେ ତାଙ୍କ ସହିତ ଯୋଗାଯୋଗ ହେଇପାରୁଥିଲା। ତେଣୁ ସେ ଶ୍ରୀ ମାଙ୍କର ଶକ୍ତି ବହୁତ ମାନେ ଇଏ, ଆମେ ତାଙ୍କୁ ଯଦି ତାଙ୍କ ପ୍ରତି ନିଜକୁ ଉନ୍ମୁକ୍ତ କରିବା, ତାହେଲେ ଆମେ ତାଙ୍କ ଶକ୍ତିକୁ ବୁଝିପାରିବା। ଆମର ଯେତେ ବି ବ୍ୟକ୍ତିଗତ ଭାବରେ ଯାହା ବି ବିପଦ ଆସୁ, ଆପଦ ଆସୁ, ଯେହେତୁ ସେ ପ୍ରକୃତିର ପରିବର୍ତ୍ତନ କରିବାର କ୍ଷମତା ରହିଛି, ତେଣୁ ଏ ସାଧାରଣ ଭାବରେ ବିପତ୍ତି ଆସିବା ବା ଦୁଃଖ ବା ଯନ୍ତ୍ରଣା ବା ରୋଗ ଏଗୁଡ଼ିକରୁ ସେ ଅତି ସହଜ ଭାବରେ ଆମକୁ ମୁକ୍ତ କରିପାରନ୍ତି। ତେଣୁ ତାଙ୍କର ଆଶ୍ରମରେ ରହିଥିଲା ଯେ ବହୁତ ଗୁଡ଼ିଏ ବିଷୟଟାର ଇଏ ରହିଛି। ଆଶ୍ରମରେ ଆଶୀର୍ବାଦ ପୁଷ୍ପ ବିତରଣ ରହିଥିଲା। ୟା ମାଧ୍ୟମରେ ସେ ଅତି ଶୀଘ୍ର ସହଜ ଭାବରେ ଆମ ପାଖରେ ଆସିକରି ସେ ବ୍ୟକ୍ତିମାନଙ୍କ ପାଖରେ ପହଞ୍ଚୁଥିଲେ। ତେଣୁ ସେ ବ୍ୟବସ୍ଥା ରଖିଥିଲେ ଯେ ସମସ୍ତ ସାଧକମାନେ, ସନ୍ତାନମାନେ ତାଙ୍କର ନିକଟବର୍ତ୍ତୀ ହୁଅନ୍ତୁ, ନିଜକୁ ଯେତେବେଳେ ତାଙ୍କ ପାଖକୁ ଯାଆନ୍ତି ଆଶୀର୍ବାଦ ପୁଷ୍ପ ଆଣିବା ପାଇଁ, ସେମାନେ ନିଜକୁ କେମିତି ଖୋଲା ରଖି ଯାଇଥିଲେ, ସହଜ ଭାବରେ ତାଙ୍କ ଠାରୁ ସେଇ ଆଶୀର୍ବାଦକୁ ଯାହା ତାଙ୍କର ଆବଶ୍ୟକ ସେଇଠୁ ସେମାନେ ଗ୍ରହଣ କରନ୍ତି ଆଶୀର୍ବାଦ ପୁଷ୍ପ ମାଧ୍ୟମରେ। ସେମିତି ବିଭିନ୍ନ ସମୟରେ ସ୍ୱପ୍ନରେ ଦେଖିବା ବା ସାଧନା ସମୟରେ ଦେଖିବା, ତାଙ୍କର ଶକ୍ତିକୁ, ତାଙ୍କର କିରଣମାଳା ସେମାନେ ଦେଖିପାରନ୍ତି, ତାଙ୍କ ଶକ୍ତିକୁ ଅନୁଭବ କରନ୍ତି ଏବଂ ତାଙ୍କର ଆଲୋକକୁ ମଧ୍ୟ ଏମାନେ ସମସ୍ତେ ଅନୁଭବ କରନ୍ତି। ବିଭିନ୍ନ ସମୟରେ ବିଭିନ୍ନ ସାଧକ ତାଙ୍କର ମାଙ୍କର ଆଲୋକକୁ ଅନୁଭବ କରିଛନ୍ତି। ଜଣେ ସାଧକ ଏମିତି କହିଲେ ଯେ ମାଙ୍କର ସେ ଦିବ୍ୟ ସ୍ୱରୂପକୁ ମୁଁ ଦେଖିଛି ବୋଲିକି ଶ୍ରୀ ଅରବିନ୍ଦଙ୍କ ଆଗରେ କହିଲେ। ଶ୍ରୀଅରବିନ୍ଦ କହିଲେ ଯେ ଦିବ୍ୟ ସ୍ୱରୂପକୁ ତମେ ଦେଖିଛ, ଏଇଟା କେମିତି, ଏଇଟା କେବେ ସେ ଭାବିଲେ ଯେ ଏଇଟା ସମ୍ଭବ ହେଇପାରେ ନା, କାହିଁକି ଶ୍ରୀମାଙ୍କର ଦିବ୍ୟ ସ୍ୱରୂପକୁ ଜଣେ ଦେଖିବା ଏଇଟା ଗୋଟେ ମାନେ ଅଲୌକିକ ବ୍ୟାପାର ବୋଲି ସେ କହିଲେ। ତାହେଲେ ଏଇଟା କେମିତି ହେଇପାରେ? ସେ ଯେତେବେଳେ ଦାବି କରୁଛନ୍ତି କଣ ହେଇପାରେ ନା, ଅନେକ ଗୁଡେ ଯେତେବେଳେ ଜଣେ ଯୋଗ ସାଧନାରେ ଯାଉଥାଏ ଅନେକ ଗୁଡେ ସୂକ୍ଷ୍ମ ଅନୁଭୂତି ସବୁ ଆସେ। ସେ ସୂକ୍ଷ୍ମ ଅନୁଭୂତି ଭିତରେ ସିଏ ହୁଏତ ଏମିତି ଦେଖିଛନ୍ତି, କିନ୍ତୁ ମାଙ୍କର ଯେ ଦିବ୍ୟ ଜନନୀ ବିଷୟରେ ତାଙ୍କର ପୂର୍ଣ୍ଣ ଆଲୋକକୁ ଜଣେ ସାଧକ ଏଇଠି ଦେଖିବା, କାହିଁକି ନା ତାଙ୍କର ଏତେ ଦୂର ଇଏ ବି ନଥିଲା, ସାଧନା ନଥିଲା, ଯୋଉ ସମୟରେ କି ସେ ଉପଯୁକ୍ତ ହେଇଥାନ୍ତେ ତାଙ୍କର ସେ ଶକ୍ତିକୁ ନିଜେ ଧରିକି ରଖିବା ପାଇଁ ଏବଂ ତାକୁ ବୁଝିବା ପାଇଁ ବୋଲିକି ସମ୍ଭବ ହେଇନଥାନ୍ତି। କିନ୍ତୁ ଶ୍ରୀଅରବିନ୍ଦ କହିଲେ ଯେ ଯୋଉଟା ଆମ ଅନେକ ବଡ ବଡ ସାଧକ ମାନଙ୍କ ପାଇଁ ମଧ୍ୟ ବହୁତ ସମୟ ଲାଗେ, ସେଇଟା ସେ କରିପାରନ୍ତିନି। ତେଣୁ ଆମେ ତାଙ୍କ ବିଷୟରେ ବହୁତ ଇଏ କରିବା। ମୁଁ ଅନେକ କଥାକୁ ଏଇଠୁ ରହିଯାଇଛି। ଆମେ ବିଶେଷ କଥା ଗୁଡ଼ିକ ହେଲା ଯେ ସେ ଯେ ଏଇ ସାଧନାରେ ସେ କେମିତି ଅଧିମାନସ ଶକ୍ତିକୁ 1926 ମସିହାରେ ପୃଥିବୀ ପୃଷ୍ଠକୁ ଉତାରି ଆଣିଥିଲେ, ଅତିମାନସ ଶକ୍ତିକୁ ମଧ୍ୟ ଉତାରି ଆଣିଥିଲେ। ଶ୍ରୀ ଅରବିନ୍ଦଙ୍କ ଶରୀର ତ୍ୟାଗ ପରେ ଶ୍ରୀଅରବିନ୍ଦ ହିଁ ନିର୍ବାଚିତ କରିଥିଲେ ଯେ ମା ହିଁ ଏ ଯୋଗକୁ ଆଗକୁ ନେବେ ବୋଲି। ତେଣୁ ସେ 1950 ମସିହାରେ ଦୁଇ ଜଣଙ୍କ ଭିତରୁ ଶ୍ରୀଅରବିନ୍ଦ ନିଷ୍ପତ୍ତି କରିଥିଲେ ଯେ ସେ ପ୍ରଥମରେ ଶରୀର ତ୍ୟାଗ କରିବେ ବୋଲି। ଯଦିଓ ମା ମଧ୍ୟ ସେତେବେଳେ ନିଷ୍ପତ୍ତି କରିଥିଲେ ଯେ ଶରୀର ତ୍ୟାଗ କରିବା ପାଇଁ, କିନ୍ତୁ ଶ୍ରୀଅରବିନ୍ଦ ମନା କରିଥିଲେ ନା ସେ ଜାଣିଥିଲେ ମା ହିଁ ଏଇ ଯୋଗକୁ ଆଗକୁ ନେଇପାରିବେ, ଏ କାର୍ଯ୍ୟକୁ ପୃଥିବୀ ପୃଷ୍ଠରେ ଏଇଠି ସମ୍ପନ୍ନ କରିବେ। ଅର୍ଥାତ୍ ଯୋଉ କାର୍ଯ୍ୟଟି ଶ୍ରୀଅରବିନ୍ଦ ଦ୍ରଷ୍ଟା ଭାବରେ ଦେଖିଥିଲେ ତାକୁ ଶ୍ରୀମାଙ୍କ ଉପରେ ସେ ଭାର ଦେଇଥିଲେ, ଶ୍ରୀମା ହିଁ ସେ କାର୍ଯ୍ୟ କରିବେ ବୋଲି। କାହିଁକିନା ଅଧିମାନସ ଶକ୍ତିକୁ ସେ 20 ମସିହାରେ ଆସିବା ପରେ 26 ମସିହାରେ ଅଧିମାନସ ଶକ୍ତିର ଅବତରଣ ହେଇଥିଲା। ଆଉ ଅତିମାନସ ଶକ୍ତିକୁ ସେ ପଳେଇଯିବା ପରେ ଶ୍ରୀଅରବିନ୍ଦ ଏକାନ୍ତ ଭାବରେ ସାଧନା କରିଥିଲେ ଏବଂ ସେ ଅତିମାନସ ଶକ୍ତି ତାଙ୍କ ନିଜ ଶରୀର ଭିତରକୁ ଅବତରଣ କରି ଆସିଥିଲା। 1950 ମସିହା ଡିସେମ୍ବର 5 ତାରିଖରେ ସେ ଶରୀର ତ୍ୟାଗ କରିଥିଲେ। ସେଇ ତାପରେ ଶ୍ରୀମା ସେ କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରି ଆଗକୁ ନେଇଥିଲେ ଏବଂ 1956 ମସିହାରେ ସେଇ ଅତିମାନସ ଶକ୍ତି ପ୍ଲେ ଗ୍ରାଉଣ୍ଡରେ ଅନେକ ସାଧକଙ୍କ ସହିତ ଅତିମାନସ ଶକ୍ତିକୁ ପୃଥିବୀ ପୃଷ୍ଠରେ ଅବତରଣ କରିକି ଆଣିପାରିଥିଲେ। କିନ୍ତୁ ତାକୁ ଏଇ ଜଡ଼ ଜଗତରେ କାର୍ଯ୍ୟକାରୀ କରିବା ପାଇଁ, ତାଙ୍କ ନିଜ ଜଡ଼ ଶରୀର ଭିତରେ ପରିବର୍ତ୍ତନର କାର୍ଯ୍ୟ କରିବା ପାଇଁ ସିଏ କାର୍ଯ୍ୟ କରୁଛନ୍ତି। ଏବେ ବି ଶ୍ରୀମା ଆମମାନଙ୍କ ଭିତରେ କାର୍ଯ୍ୟରତ। ଆମେ ଯଦି ତାଙ୍କ ପ୍ରତି ଉନ୍ମୁକ୍ତ ହଉ, ତାଙ୍କର କାର୍ଯ୍ୟଧାରାକୁ ସଚେତନ ଭାବରେ ବୁଝିପାରୁ, ଆମର ବ୍ୟକ୍ତିଗତ ଭାବରେ ଏଇ ସାଧନା କାହାର ବ୍ୟକ୍ତିଗତ ନୁହଁ, ଏଇଟା ପ୍ରକୃତିର ପରିବର୍ତ୍ତନ, ସମଗ୍ର ପୃଥିବୀର ପରିବର୍ତ୍ତନ। ଶ୍ରୀଅରବିନ୍ଦ ଯୋଉ ଲକ୍ଷ୍ୟ ରଖିଛନ୍ତି ଯେ ଦିବ୍ୟ ଜୀବନ ଏଇଠି ପ୍ରତିଷ୍ଠା ହବ ଏବଂ ଏଇ ପୃଥିବୀ ସ୍ୱର୍ଗ ରାଜ୍ୟରେ ପରିଣତ ହବ, ଦିବ୍ୟ ଜୀବନ ଏଇଠି ପ୍ରତିଷ୍ଠା କରିବା ଶ୍ରୀ ଅରବିନ୍ଦଙ୍କର ଲକ୍ଷ୍ୟକୁ ଶ୍ରୀମା ଆଗକୁ ଆଗକୁ ନେଉଛନ୍ତି। ତେଣୁ ଭାଇ ବାପା ମାନେ, ଏଇ ଭିତରୁ ଅନେକ ଗୁଡ଼ିଏ କଥା ଯେତିକି ଏତିକି ସମୟ ଭିତରେ ମୁଁ କିଛି ଗୋଟେ ଦିଗରେ ହୁଏତ କହିଛି, ଅନ୍ୟ ଦିଗ ଗୁଡାକ ଯୋଉଗୁଡାକ ଆପଣମାନେ ଭାବିଥିବେ ଯେ ମୁଁ କହିବି ବୋଲିକି ଯଦି ପଛରେ ରହିଯାଇଛି, ତେଣୁ ମୁଁ ତା ପାଇଁ ଦୁଃଖିତ। ମୁଁ ବର୍ତ୍ତମାନ ଏଠୁ ସମୟ ହେଉଛି, ମୁଁ ବର୍ତ୍ତମାନ ମୋର ବକ୍ତବ୍ୟକୁ ଏଇଠି ରଖୁଛି। ମାଙ୍କ ପାଖରେ ଅଶେଷ କୃତଜ୍ଞତା, ଏଇ ସମୟଟି ମତେ ଦେଇଥିଲେ। ମୁଁ ଚେଷ୍ଟା କରିଛି ଗୋଟିଏ ଭାଗରେ ଉପସ୍ଥାପନା କରିବା ପାଇଁ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ରହୁଛି। ବନ୍ଦେ ମାତରମ୍।
ବହୁତ ବହୁତ ଧନ୍ୟବାଦ ଭାଇ। ଅତି ଚମତ୍କାର ଭାବରେ ଆପଣ ଆମମାନଙ୍କ ପାଖରେ ବହୁତ କିଛି ତଥ୍ୟ ବହୁତ ସମୟ ଧରି କହି ଆସିଛନ୍ତି, ତାହା ଆପଣଙ୍କ ପାଖରେ ଚେଷ୍ଟା ହୋଇପାରେ, କିନ୍ତୁ ଆମ ପାଖରେ ବିଶେଷ କିଛି ତଥ୍ୟ ଉପସ୍ଥାପନ ହେଇପାରିଲା। ଆମେ ବହୁତ କିଛି ଜାଣିପାରିଲୁ, ଯାହାକି ମା ପଣ୍ଡିଚେରୀ ଆସିବା ପୂର୍ବରୁ ବା ପଣ୍ଡିଚେରୀ ଆସିବା ପରେ ଯାହା ଯାହା ଘଟଣା ଘଟିଥିଲା, ତାକୁ ଆପଣ ସମ୍ପୂର୍ଣ୍ଣ ଭାବରେ ମାନଙ୍କ ପାଖରେ ପହଞ୍ଚେଇ ପାରିଛନ୍ତି। ପ୍ରକୃତିରେ ଆପଣଙ୍କ ବକ୍ତବ୍ୟ ନିହାତି ଭାବରେ ଆମମାନଙ୍କୁ ସେଇ ଯାନ୍ତ୍ରିକ ଧାରାରୁ ବା ଅପରା ପ୍ରକୃତିରୁ ମୁକ୍ତ କରି ସେ ଭଗବତ ଶକ୍ତି ଆଡ଼କୁ ଖୋଲି ଧରିବା ପାଇଁ ସହଯୋଗ କରିବ। ଆଉ ବହୁତ ବହୁତ ଧନ୍ୟବାଦ ଭାଇ।